ଜୟ ଜଗନ୍ନାଥ। ଉନ୍ମୋଚନ ଷ୍ଟୁଡିଓରେ ମୋ ସହିତ ଅଛନ୍ତି ମିଷ୍ଟର ତାପସ ଦାସ, ଓଡ଼ିଶାର ସୁନାମଧନ୍ୟ ଏବଂ ବରିଷ୍ଠ ସାମ୍ବାଦିକ। ଉନ୍ମୋଚନ ଏଇ ସତ୍ୟମେବ ଜୟତେ ଏପିସୋଡରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମିଷ୍ଟର ତାପସ ଦାସ, ବର୍ତ୍ତମାନ ଯୋଉ ଭଳିଆ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣ ନ୍ୟୁଜ୍ ଖୋଲନ୍ତୁ, ଆପଣ ପେପର ପଢ଼ନ୍ତୁ, ଆପଣଙ୍କର ଖାଲି ଯେ ଆମର ଆଞ୍ଚଳିକ ପେପର ନୁହେଁ, ରିଜନାଲ ପେପର ନୁହେଁ, ଆପଣଙ୍କର ନ୍ୟାସନାଲ ନ୍ୟୁଜ୍ ଦେଖନ୍ତୁ, ସବୁଠି ଓଡ଼ିଶା ବର୍ତ୍ତମାନ ମୁଖ୍ୟ ପେଜରେ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ନିମ୍ନ ସ୍ତରକୁ ଗଲାଣି। ଯୋଉଠି ଦେଖିବେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଆପଣ ଏମିତି କୌଣସି ଡିଷ୍ଟ୍ରିକ୍ଟ ନାହିଁ ଯୋଉଠିକି କୌଣସି ପ୍ରକାର କ୍ରାଇମ ଘଟୁନାହିଁ। ସଦ୍ୟ ଆପଣଙ୍କର ବାଲିଅନ୍ତାର ଉଦାହରଣ ଏବଂ ନୟାଗଡ଼ର ଉଦାହରଣ, ଝାରସୁଗୁଡ଼ାର ଉଦାହରଣ, ଭୁବନେଶ୍ୱରର ଉଦାହରଣ, କଣାସର ଉଦାହରଣ। ଇଏ କଣ ଲାଗୁଛି ଆପଣଙ୍କର ଜଣେ ଏତେ ବର୍ଷର ଅଭିଜ୍ଞତା ସାମ୍ବାଦିକତା କ୍ଷେତ୍ରରେ? ବିଗତ ସରକାରକୁ ବି ଆପଣ ଦେଖିଛନ୍ତି, ଅନ୍ୟ ରାଜ୍ୟରେ ବି ବିଜେପି ସରକାର, କିନ୍ତୁ ମତେ କଣ ଲାଗୁଛି ଆପଣଙ୍କଠୁ ଜାଣିବା ପାଇଁ ମୁଁ ଚାହୁଁଛି ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କଣ ବିହାର ଏବଂ ଉତ୍ତରପ୍ରଦେଶ ଆଡ଼କୁ ଯାଉଛି କି?
ନାଇଁ, ଶୁଣନ୍ତୁ, ଏଇ ଯୋଉ ସରକାର 2 ବର୍ଷ ହେଲା ଯୋଉ ଆସିଲା ପରେ, 2ରୁ ଉର୍ଦ୍ଧ୍ୱ ବର୍ଷ ହେଇଗଲାଣି, ପ୍ରଥମ ଥର ପାଇଁ ଲାଗୁଛି ସରକାର ଶନି ଦଶା ପଡିଛି। ପ୍ରଥମ ଥର ପାଇଁ ସାରା ରାଜ୍ୟରେ ସରକାରଙ୍କ ବିରୁଦ୍ଧରେ ଗୋଟେ ଅଣ୍ଡର ଫ୍ଲୋ କରେଣ୍ଟ ଯେମିତି ବିରୋଧ ହୁଏ ନା କି, ସବୁଆଡେ ଦେଖିବେ, ମୁଁ ବି ସୋସିଆଲ ମିଡିଆ ଯାହା ଦେଖୁଛି, ମାନେ 100ଟା କମେଣ୍ଟସରେ 90 କମେଣ୍ଟସ ପାଖାପାଖି ରହୁଛି ସରକାରଙ୍କ ବିରୁଦ୍ଧରେ।
ବିରୋଧରେ।
ସରକାରଙ୍କ ବିରୁଦ୍ଧରେ। ପ୍ରଥମ ଥର ପାଇଁ ସରକାରଙ୍କ ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ ହେଇଛି ଆଇନ ଶୃଙ୍ଖଳାକୁ ନେଇକରି, ଅପରାଧକୁ ନେଇକରି, ଯୋଉଭଳିଆ ଗୁଣ୍ଡାଗିରି, ବାଲି ମାଫିଆ ହଉ କିମ୍ବା ଚୋରା ମଦ ମାଫିଆ କାରବାର ହୁଅନ୍ତୁ, ଯୋଉଭଳିଆ ହତ୍ୟାକାଣ୍ଡ ଘଟୁଛି, ରେପ୍ ହେଉଛି, ଏହା ଉପରେ ଲୋକମାନେ, ସାଧାରଣ ଲୋକ ପୁରା ଉତ୍କ୍ଷିପ୍ତ ହେଇଛନ୍ତି ପୋଲିସର ବ୍ୟବସ୍ଥା ଉପରେ, ପୋଲିସର କାର୍ଯ୍ୟଦକ୍ଷତା ଉପରେ।
ଆଚ୍ଛା, ବର୍ତ୍ତମାନ ବାଲିଅନ୍ତାରେ ଯୋଉ ଇନସିଡେଣ୍ଟ ହେଲା, ଆପଣମାନେ ତ ସମସ୍ତେ, ଆପଣ ବି ଦେଖୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖୁଛନ୍ତି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ସେ ଯୋଉ ଭଳିଆ ଦୃଶ୍ୟ, ସେ ଦୃଶ୍ୟକୁ ଦେଖିଲେ ଆମେ ନିଜକୁ ନିଜେ ସମ୍ଭାଳି ପାରୁନେ। ଗୋଟେ ଜିଆରପି ର କନେଷ୍ଟବଳ, ସିଏ ଚାକିରିରେ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ତ ଜିଆରପି ର କନେଷ୍ଟବଳ ଥିଲେ। ତାଙ୍କୁ ଯେତେବେଳେ ମରଣାନ୍ତକ ଆକ୍ରମଣ ହେଲା, ପୋଲିସ ଉପସ୍ଥିତିରେ ମଧ୍ୟ ତାଙ୍କୁ ଆଟାକ୍ କରାଗଲା। ପ୍ରଥମେ ପିସିଆର ଭ୍ୟାନ ଯାଇ ପହଞ୍ଚିଲେ, ତାପରେ ବାଲିଅନ୍ତା ଥାନାର ପୋଲିସ ବି ଯାଇ ପହଞ୍ଚିଲେ। ଦୁଇ ଦୁଇଟା ପୋଲିସର ଗାଡି ଥାଇକି ଗୋଟେ ପୋଲିସର କନେଷ୍ଟବଳଙ୍କୁ, ଆମେ ଯେମିତି ଦେଖିଛୁ ନା ଗାଁ ଗହଳିରେ ଗାଈ ମରିଗଲେ ଯେମିତି ବାଉଁଶରେ କାନ୍ଧେଇକି ନିଅନ୍ତି, ସେଇଠି ଗୋଟେ ଲୋକକୁ ବାଡେଇକି ମାରିଲା ପରେ କିଏ ତାଙ୍କୁ ଏ ଆଦେଶ ଦେଲା ଯେ ଏଇଭଳିଆ ଅମାନବିକ କରିକି ତାଙ୍କୁ ଗାଡିରେ ନବା ପାଇଁ? କାହିଁ ପୋଲିସର ଗାଡି କଣ ନଥିଲା? ପୋଲିସ ଚାହିଁଥିଲେ କଣ ପୋଲିସ ଗାଡିରେ ତାଙ୍କୁ ନେଇକି ହସ୍ପିଟାଲ ନେଇଥିଲେ ହୁଏତ ଆଜି ଗୋଟେ ଜୀବନ ବଞ୍ଚି ଯାଇଥାନ୍ତା।
ସେଟା ଯୋଉ କଥା କହୁଛନ୍ତି ଆପଣ, ଏଇ ଯୋଉ ବାଲିଅନ୍ତା ଘଟଣାଟା ପୁରା ସାରା ରାଜ୍ୟର ଲୋକଙ୍କୁ ମାନେ ଗୋଟେ ଆନ୍ଦୋଳିତ କରିଛି।
ଆନ୍ଦୋଳିତ କରିଛି।
ଆପଣ ଦେଖିବେ, ଏଇ ସରକାର ଯେବେଠୁ ସରକାରକୁ ଆସିଲାଣି ସେବେଠୁ ହିଁ ଚାଲିଛି ବାଲି ମାଫିଆଙ୍କ ଦାଦାଗିରି। ଯୋଉ
ଯେମିତି କି ଆପଣଙ୍କର ଆମେ ଦେଖିଛେ ବିଦ୍ୟାଧରପୁର ପାଖରେ ବାଲି ମାଫିଆ ଦୁଇ ଜଣ ପୋଲିସକୁ ଚଢେଇକି ମାରିଦେଲେ।
ପୋଲିସକୁ ଚଢେଇ ଦେଲେ, ତହସିଲଦାର ଉପରେ ଚଢେଇ ଦଉଛନ୍ତି, ଖଣି ଅଧିକାରୀଙ୍କ ଉପରେ ଚଢେଇ ଦଉଛନ୍ତି।
ଚଢେଇ ଦେଲେ। ତାହେଲେ କଣ ମୋ କହିବା କଥା, ଏଇ ଯୋଉ ପୋଲିସ ପ୍ରଶାସନ ଉପରେ ସାଧାରଣ ଯୋଉ ଗୁଣ୍ଡା ଅଛନ୍ତି, ତାଙ୍କର କଣ କୌଣସି ପ୍ରକାର ଡର ଭୟ ନାହିଁ?
କିଛି ଡର ଭୟ ନାହିଁ ପୋଲିସ ଉପରେ। ବିଶେଷ କରି ଏଇ ସରକାର ଆସିବା ପରେ ପୋଲିସ ଉପରେ ଡର ଭୟ ଉଠି ଯାଇଛି। କିନ୍ତୁ ଯେତେବେଳେ ଏଇ ବାଲିଅନ୍ତା ଘଟଣାଟା ପୁରା ଏକଦମ ପୋଲିସ ଉପରେ ଭରସା ତୁଟିଗଲା। ଲୋକମାନେ ମାନେ ପୋଲିସର ଯୋଉ ଦକ୍ଷତା ଆପଣ କହିଲେ, ପୋଲିସ ଉପସ୍ଥିତିରେ ମାଡ଼ ମାରିଲେ, ପୋଲିସ ନିଜେ ବି ସେ ଯୋଉ ଜିଆରପି କନେଷ୍ଟବଳ ଯୋଉ ସୌମ୍ୟ ତାକୁ ବାନ୍ଧିଲା, ପୋଲିସ ତାଙ୍କୁ ତତଲା ଗାଡିରେ ଯୋଉ ନେଇକି ଗଲା, ସେଇଠୁ ଥାନାକୁ ନେଇକି ଗଲା, ତାପରେ ମେଡିକାଲ ନେଇକି ଗଲା, ଇଏ ସବୁ ପୋଲିସର ଯୋଉ ମୂର୍ଖାମି ଯୋଉଟା କୁହାଯାଏନି କି, ମୂର୍ଖାମି ଆଉ କାର୍ଯ୍ୟ କେମିତି କରାଯାଏ, ପୋଲିସ କେମିତି ସାଧାରଣ ଲୋକଙ୍କୁ ସେବା ଦବ, ଯୋଉମାନେ ଦୁର୍ଘଟଣାର ଶିକାର ହେଇଛନ୍ତି ବା ଯାହାକୁ ଆଟାକ୍ କରାଯାଇଛି, ପୋଲିସ ସେମାନଙ୍କୁ କେମିତି କଣ ତାଙ୍କର ପ୍ରଥମେ ମେଡିକାଲ ନବ, ତାଙ୍କୁ ଚିକିତ୍ସା କରିବ, ସେଇ ଜିନିଷ ନ କରି ପୋଲିସ ଗୋଟେ ମୂର୍ଖ କାମ ଯୋଉଟା କରନ୍ତିନି, ଯୋଉଟା ଅଶିକ୍ଷିତ ପୋଲିସ ଯୋଉମାନେ ଟ୍ରେନିଂ ନେଇନଥାନ୍ତି, କେମିତି କଣ କରାଯାଏ, ସେଇ କାମ ହିଁ ବାଲିଅନ୍ତା ଘଟଣାରେ ଘଟିଛି।
କିନ୍ତୁ ଗୋଟିଏ କଥା ଆମେ ଦେଖିଛେ, ପୋଲିସର ତାଙ୍କର ଆମର କମିଶନରେଟ ପୋଲିସ ଯେତେବେଳେ ଷ୍ଟାର୍ଟ ହେଲା 2008ରେ, "We care we dare" ତାଙ୍କର ଡ୍ରେସରେ ଲେଖାଯାଇଥାଏ। ତାହେଲେ ଏଇ ଯୋଉ ବାଲିଅନ୍ତା ଇନସିଡେଣ୍ଟକୁ ନେଇକି ତାହେଲେ ପୋଲିସର ଯୋଉ we କେୟାରଟା କୁଆଡେ ଯାଇଥିଲା?
We care we dare ଯୋଉ ଯେତେବେଳେ ଆରମ୍ଭ ହେଲା କମିଶନର ପୋଲିସ 2008 ମସିହାରେ, ସେତେବେଳେ ବିଜୟ ଶର୍ମା ଥିଲେ କମିଶନର, ତା ପୂର୍ବରୁ ବିନୟ ବେହେରା ବି ଥିଲେ।
ବିନୟ ବେହେରା ଫାଷ୍ଟ।
ଫାଷ୍ଟ, ହଁ, ଫାଷ୍ଟ ପୋଲିସ କମିଶନର।
ଏବଂ ଡିସିପି ଥିଲେ ଅମିତାଭ ଠାକୁର।
ଅମିତାଭ ଠାକୁର। ତାପରେ ସେତେବେଳେ ହିଁ We care we dare ଯେତେବେଳେ ବିଜୟ ଶର୍ମା ଆଉ ତାଙ୍କ ସହିତ ହିମାଂଶୁ ଲାଲ ଥିଲେ, ସେ ଦୁହେଁ ମିଶିକିରି ଯୋଉ ଭୁବନେଶ୍ୱରକୁ ଯାହା କରିଥିଲେ, ସେ ଅପରାଧୀ ମାନଙ୍କର ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ସେମାନଙ୍କୁ ଏଯାଏ ସାଲ୍ୟୁଟ କରିବାକୁ ପଡିବ। ପ୍ରକୃତରେ ସେମାନେ ହିଁ We care we dare ଯୋଉ ଯାହା ଥିଲା ନାରା କମିଶନରେଟ ପୋଲିସର, ସେଇ ନାରାକୁ ଦୁଇ ଜଣ ପ୍ରତିପାଦନ କରିଥିଲେ। ଆଉ ଗୋଟେ କଥା, ଏବେ ଦେଖିବେ ଆପଣ ଯୋଉ କଥା କହୁଥିଲେ, ଏବେ କମିଶନର ହଉଛନ୍ତି ନନ୍ ଓଡ଼ିଆ, ଡିସିପି ନନ୍ ଓଡ଼ିଆ, ଡିଜିପି ନନ୍ ଓଡ଼ିଆ। ଆମର ଓଡ଼ିଆ ଲୋକଙ୍କ କଥା ଏଠି ବୁଝିବ କିଏ? ଓଡ଼ିଆ ଲୋକଙ୍କର ଭାବଟାକୁ ବୁଝିବ କିଏ? ଓଡ଼ିଆ ଲୋକଙ୍କର ଅନ୍ତରାତ୍ମା, ଯୋଉ ସରଳ ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସେମାନଙ୍କର କଥା, ସେମାନଙ୍କୁ ନ୍ୟାୟ ଦବ କିଏ? ଏମାନେ ତ ଓଡ଼ିଆଟା ଠିକରେ ବୁଝିପାରିବେନି।
ତା ଅର୍ଥ ମୋ କହିବା କଥା, ବିଗତ 25 ବର୍ଷର ସରକାରକୁ ଓଡ଼ିଆ ଅସ୍ମିତା କହିକି ଯୋଉ ବିଜେପି ସରକାର ବର୍ତ୍ତମାନ ଗାଦିସୀନ ହେଇଛି, ସେମାନେ କଣ ତାଙ୍କର ଏଇ ଯୋଉ ଆପଣ ଯୋଉ କଥାଟା ବର୍ତ୍ତମାନ କହିଲେ ଯେ ଆମର ଡିଜି ଅଛନ୍ତି ନନ୍ ଓଡ଼ିଆ, ସିପି କମିଶନର, ପୋଲିସ କମିଶନର ଅଛନ୍ତି ନନ୍ ଓଡ଼ିଆ, ଡିସିପି ମଧ୍ୟ ନନ୍ ଓଡ଼ିଆ, କଣ କୌଣସି ଦକ୍ଷ ଆଇପିଏସ୍ ଅଫିସର ଓଡ଼ିଶାରେ ନାହାନ୍ତି ଯାହାକୁ ଆମେ ସିପି କି ଡିସିପି କି ଡିଜି କରିପାରିବା?
ହଁ, ନିଶ୍ଚିତ ଭାବେ।
ତାହେଲେ ଓଡ଼ିଶା ସରକାର ଯୋଉ ନୂତନ ସରକାର, ଏତେ ଲୋକଙ୍କର ଆଶା ଆକାଂକ୍ଷା ନେଇକି ଯୋଉମାନେ ବିଜେପିକୁ ଭୋଟ ଦେଇଥିଲେ, ଆଜି ଯୋଉମାନେ ଗାଦିସୀନ ଅଛନ୍ତି, ସେମାନେ ତାହେଲେ କଣ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସେ? ତାହେଲେ ସେମାନଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡେ?
ଏଇ ଯୋଉ ଓଡିଆ ଅସ୍ମିତା କହିଥିଲେ, କେବଳ ଲୋକଙ୍କୁ ଭୁଆଁ ବୋଲିବା ପାଇଁ, ଲୋକଙ୍କୁ ଭୋଟ ହାସଲ କରିବା ପାଇଁ ଓଡିଆ ଅସ୍ମିତା କହିଥିଲେ। ଯୋଉ ଦିନ ସରକାରକୁ ଆସିଲେ, ଓଡିଆ ଅସ୍ମିତାକୁ କିକ୍ ମାରି ବିଦା କଲେ। ଆପଣ ଦେଖନ୍ତୁ, chief secretary non Odia, DG non Odia, CP non Odia, DCP non Odia. ପୂର୍ବ ସରକାରଙ୍କୁ ମୋର ଧନ୍ୟବାଦ ଦେବି। ପୂର୍ବ ସରକାର ଜଣେ ଯଦି ପୋଲିସ କମିଶନର ଓଡିଆ ରହୁଥିଲେ, ଡିସିପି ନନ୍ ଓଡିଆ ରହୁଥିଲେ।
କାହିଁକି ନା କମ୍ବିନେସନ ରହିବା ଦରକାର। ଜଣେ ଓଡ଼ିଆ ରହିଲେ ଗୋଟେ ଓଡ଼ିଶାର ଲୋକଙ୍କର ମାନସିକତାକୁ ସେ ବୁଝିପାରିବ।
ହଁ, ଗ୍ରାଉଣ୍ଡରେ କାମ କରନ୍ତି ଡିସିପି, ସିପି ନୁହନ୍ତି। ସିପି ବେଶୀ ଦୁଇଟାଙ୍କ ସହର ବୁଝାବୁଝି କରନ୍ତି। ମିନିମମ୍ ଆପଣ ଓଡିଆ ଲୋକଟେ ଡିସିପି ହିଁ ରଖିବା କଥା, ଯିଏକି ସାଧାରଣ ଲୋକ ପାଖକୁ ଯାଇପାରୁଥିବ, ଓଡିଆ କଥା ବୁଝିପାରୁଥିବ, ଓଡିଆର ଦରଦ କଥାଟା, ତାର କଣ ସମସ୍ୟା, ଓଡିଶାର କଣ କିଭଳି ଏଠି ସମସ୍ୟା ଘଟୁ, ସେ କଥା ବିଷୟରେ ବିଶେଷ ଭାବେ ଧ୍ୟାନ ଦେଇପାରିବ। ଯେଉଁଦିନ ଘଟଣା ଘଟିଲା ବାଲିଅନ୍ତା ଥାନାରେ, ସେଇଦିନ ବାଲିଅନ୍ତା ଥାନାର ଯେ ପିସିଆର ଷ୍ଟାଫ ଯେ ଯାଇଥିଲା ଘଟଣାସ୍ଥଳକୁ, 10ଟା 15 ନା 20ରେ କଲ୍ ଆସିଥିଲା, ୱିଦିନ୍ 10 ସେକେଣ୍ଡ, 10 ମିନିଟ୍ ଭିତରେ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାଲିଅନ୍ତା କର୍ମଚାରୀ ସେଦିନ ତାଙ୍କ ଆଇଆଇସିଙ୍କୁ ଫୋନ କରୁଥାନ୍ତି, ଅନିଲ ବାବୁ ଯିଏ ଥିଲେ, କିନ୍ତୁ ସେ ଫୋନ ଉଠଉନଥିଲେ। କାରଣ ସେ ସେଇଦିନ ସିପି ଅଫିସରେ ମିଟିଂ ଚାଲିଥିଲା, ମିଟିଂରେ ବସିଥିଲେ, ଫୋନ ଉଠଉନଥିଲେ। 10ଟାରେ ଘଟଣା ଘଟିଲା, ଦିନ 2ଟା ପର୍ଯ୍ୟନ୍ତ ସିପି ଡିସିପି ଜାଣିନାହାନ୍ତି। ବରଂ ଆହୁରି ଅନିଲ ପରିଡ଼ା କହୁଛନ୍ତି, ଖାଇଦେଇ ଲଞ୍ଚ କରିକି ଯାଅ ଏଠୁ। ମାନେ ହିସାବ କରୁଛନ୍ତି ଘଟଣାକୁ ସେ କେତେ ଦୂର ଗୁରୁତ୍ୱ ନେଉଛନ୍ତି। ଖାମଖିଆଲି ଭାବେ ସବୁ ଚଲେଇଥିଲେ, ଯାହାଦ୍ୱାରା କି ସେଠି ସେମାନେ ଭୟଙ୍କର ଭୟଭୀତ ଅବସ୍ଥାରେ ଥିଲେ। ଯେଉଁମାନେ ଏଏସ୍ଆଇ, ହୋମଗାର୍ଡ, କନେଷ୍ଟବଳ ଥିଲେ, ସେମାନେ ଶହ ଶହ ଲୋକଙ୍କୁ କଣ କେମିତି କଣ ମ୍ୟାନେଜମେଣ୍ଟ କରିବେ ବା ଡିସାଇଡ୍ ନେବେ, ଆମେ ଏଠି ତାଙ୍କୁ କଣ କରିବୁ?
ନାଇଁ, ଯେତେବେଳେ ପୋଲିସ ମନେ କରନ୍ତୁ ପ୍ରଥମ ପିସିଆର ଗଲା, ତାପରେ ଯେତେବେଳେ ପିସିଆର ଦେଖିଲେ ଯେ ବର୍ତ୍ତମାନ 60, 70, 100 ଲୋକ ଅଛନ୍ତି, ଏ ଭିଡକୁ ଆମେ ନିୟନ୍ତ୍ରଣ କରିପାରିବୁନି, ସେମାନେ ଇମିଡିଏଟ ପୁଣି ଇନଫର୍ମେସନ ଦେଲେ। ଇନଫର୍ମେସନ ଦେଲା ପରେ ବାଲିଅନ୍ତା ଥାନାରୁ ବି ଆଉ ଗୋଟେ ଗାଡି ଆସିଲା। ଯେତେବେଳେ ଏମାନେ ଇନଫର୍ମେସନ ଦେଇଛନ୍ତି, ଆଉ ପୋଲିସ କଣ ସେଥିରେ ବନ୍ଧୁକ କି ତାଙ୍କର ନେଇକି ଯାଇପାରିଲେ ନାହିଁ ଲୋକଙ୍କୁ ଭୟଭୀତ କରିବା ପାଇଁ?
କଥାଟା ଗୋଟେ କହିଲେ ଗୋଟେ ବଢିଆ କଥା।
ପୋଲିସ କଣ ଖାଲି ଲାଠି ଧରିକି ଯିବ ଏଇଭଳିଆ ଭିଡ ଏବଂ ଅପରାଧୀ ମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ?
ଶୁଣନ୍ତୁ, ଏ ଯୋଉ ବନ୍ଧୁକ କଥା କହିଲେ, 2000 ମୁଁ କହୁଛି 8-9 ମସିହାରେ ପିସିଆର ରେ ବନ୍ଧୁକ ଆର୍ମ ପୋଲିସ ଡ୍ୟୁଟି କରୁଥିଲେ। ଯେବେଠାରୁ ନବ ଦାସକୁ ହତ୍ୟା କରାଗଲା, ସେବେଠାରୁ ଓଡ଼ିଶା ପୋଲିସ ନବ ଯେତକ ସବୁ ପିସିଆର ରେ ବନ୍ଧୁକ ଧାରୀ ପୋଲିସ ମାନେ ଜଗୁଥିଲେ, ଇଭିନ୍ ପିଏସ୍ ମାନଙ୍କ ଠାରୁ ବି ଅଧିକାଂଶ ପିଏସ୍ ମାନଠାରୁ ମୋବାଇଲ ଛଡେଇ ନେଇଗଲେ, ସରି, ବନ୍ଧୁକ ନେଇଗଲେ ସୁରକ୍ଷାକୁ, ମାନେ ରାଜନୈତିକ ବ୍ୟକ୍ତିଙ୍କ ସୁରକ୍ଷା ପାଇଁ।
ବନ୍ଧୁକ ନେଇଗଲେ।
କାଳେ ଏ ଯୋଉ ସେମାନଙ୍କ ଉପରେ ଭରସା କରିପାରିଲେନି ଯେ କାଳେ
ତାହେଲେ ଯୋଉମାନେ ପୋଲିସରେ ରହୁଛନ୍ତି, ତାହେଲେ ସେମାନେ ଏଇଭଳିଆ ଯୋଉ ଭଳିଆ ପରିସ୍ଥିତିକୁ କେମିତି ସାମ୍ନା କରିବେ?
ସେଇ ତ ହେଲା ମାନେ ଆଲୋଚନାର ବିଷୟ। ବର୍ତ୍ତମାନ ସେମାନଙ୍କୁ ପୁଣି ଥରେ ଆଲୋଚନା କରାଯାଇ କେମିତି କଣ। ଆପଣ ଦେଖନ୍ତୁ, ରାସ୍ତାରେ ସେଦିନ ଯଦି ବ୍ଲାଙ୍କ ଫାୟାରିଂ ଟେ କରିଥାନ୍ତା ପୋଲିସ, ଭୟଭୀତ ହେଇକି ହଁ, ବ୍ଲାଙ୍କ ସେ ଯେହେତୁ ସେମାନଙ୍କ ଠାରୁ ୱିଡ୍ର କରି ନିଆଯାଇଛି ଆର୍ମସ, ସେଇଭଳିଆ ଘଟଣା ଘଟିଲା।
ଆଟଲିଷ୍ଟ ଲୋକ ଭୟଭୀତ ହେଇକି ଗୋଟେ ଜୀବନଟା ବଞ୍ଚି ଯାଇଥାନ୍ତା ନା।
କେବଳ ସେଇ ଆର୍ମସ କଥା ନୁହେଁ, ପୋଲିସର ସେଦିନ ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଛୋଟ କର୍ମଚାରୀ ଠାରୁ ଆରମ୍ଭ କରି ଯେତେ ଅଛନ୍ତି ସେ ବାଲିଅନ୍ତା ଥାନାର ସମସ୍ତଙ୍କର ସେଦିନ ତ୍ରୁଟି ହିଁ ଥିଲା। ଏକଥା ମୁଁ କହୁନି, ଏକଥା ନିଜେ ଯେତେବେଳେ ଡିଜି ୱାଇବି ଖୁରାନିଆ ପରଦିନ ଯେତେବେଳେ ଘଟଣାସ୍ଥଳକୁ ଗଲେ, ସେ ନିଜେ
ସେ ମଧ୍ୟ ସ୍ୱୀକାରୋକ୍ତି କରିଛନ୍ତି ଯେ ପୋଲିସର ତ୍ରୁଟି ହେଇଛି।
ବିରାଟ ବଡ ତ୍ରୁଟି ହେଇଛି।
ଯଦି ପୋଲିସ ଚାହିଁଥାନ୍ତା, ଆଜି ଗୋଟେ ନିରୀହ ଜୀବନଟେ ବଞ୍ଚି ଯାଇଥାନ୍ତା, ଗୋଟେ ମା କୋଳକୁ ତା ପୁଅଟେ ବି ଫେରି ଆସିଥାନ୍ତା ଏବଂ ଜଣେ ଗୋଟେ ପୋଲିସର ଯିଏକି ଜିଆରପି ର ଜଣେ କନଷ୍ଟେବଳ, ସିଏ ବି ବଞ୍ଚି ଯାଇପାରିଥାନ୍ତେ। କିନ୍ତୁ ଯେତେବେଳେ ଇନସିଡେଣ୍ଟ ହେଲା ପରେ ସୌମ୍ୟଙ୍କ ବାପା ମା ଏବଂ ତାଙ୍କ ଗ୍ରାମବାସୀ ସେମାନେ ଯେତେବେଳେ ଆସିଲେ ବାଲିଅନ୍ତା ଥାନାକୁ, ଥାନାରେ ନିଶ୍ଚିତ ତ ଯେତେବେଳେ ଗୋଟେ ପୁଅ ଯାଇଛି, ନିଶ୍ଚିତ ବାପା ଆସିବ, ମା ଆସିବ, ପରିବାର ସମସ୍ତେ ଆସିବେ, ତାଙ୍କର ଦାବି ଉପସ୍ଥାପନ କରିବେ, ବିରୋଧ କରିବେ। କିନ୍ତୁ ଆମେ ସେଇ ଭିଜୁଆଲ ବି ଏବେ ଦେଖୁଛୁ, ସୋସିଆଲ ମିଡିଆରେ ଚାରିଆଡେ ବୁଲୁଛି। ସେ ଭିଜୁଆଲରେ କିଛି ବରିଷ୍ଠ ପୋଲିସ ଅଧିକାରୀ ସୌମ୍ୟଙ୍କ ପିତାଙ୍କୁ ଅସଦାଚରଣ କରୁଛନ୍ତି।
ଶୁଣନ୍ତୁ, ସେଇ ଯୋଉ ଭିଡିଓ ଲାଗୁଛି, ସେଟା ଯୋଉ ପୋଲିସର ଯୋଉ ମାନବିକତା କୁହାଯାଏ ନାହିଁ, ସେଟା ମାନେ ଅଭଦ୍ର ପୋଲିସ ଯାହାକୁ କୁହନ୍ତି, ଯାହାର କିଛି ନିଜର ଜଣେ ମୃତ ବାପାର ଯୋଉ ପିଲାଟାର ଚାଲି ଯାଇଛି, କେମିତି ତା ହୃଦୟ ଥିବ, ତା ମାର କେମିତି ହୃଦୟ ଥିବ, ତା ମାର ବାପାର କେମିତି ମନ ଥିବ, ସେମାନେ କେତେ ଦୂର ଶୋକାକୁଳ ଅବସ୍ଥାରେ ଅଛନ୍ତି, କେତେ ଭାଙ୍ଗି ଯାଇଛନ୍ତି, ସେଇ ପୋଲିସଟା ବୋଧେ ସେଇ ସମୟରେ ସେଟା ଜାଣିପାରିନି, ଯୋଉଥିପାଇଁ ଏଭଳି ବ୍ୟବହାର କଲା। ଆପଣ ଦେଖିବେ, ବିଗତ ଦିନରେ ବିଧାନସଭା ହଉ, ଆମର ଲୋୟର ପିଏମଜିରେ ହଉ, ଦିଲ୍ଲୀରେ ହଉ, ଅନେକ ବିକ୍ଷୋଭ କରୁଛନ୍ତି ପୋଲିସ, ତଥାପି ସେଠି ଲୁହା ବ୍ୟାରିକେଡ।
ନାଇଁ, ଆପଣ ଯୋଉ କଥା କହିଲେ ଦିଲ୍ଲୀ ବିକ୍ଷୋଭ କଥା, ଆପଣ ଦେଖିଥିବେ ବିଗତ ଦିନରେ ଯୋଉ କୃଷି ଆନ୍ଦୋଳନ ହେଇଥିଲା, ସେଠି ଆପଣ ଦେଖିଥିବେ ଦିଲ୍ଲୀକୁ ଯେତେବେଳେ ପଞ୍ଜାବରୁ ଶହ ଶହ କୃଷକ ମାନେ ଟ୍ରାକ୍ଟର ନେଇକି ଆସିକି ଦିଲ୍ଲୀରେ ପୁରା ହଙ୍ଗାମା ମଚେଇଥିଲେ, କିନ୍ତୁ ଦିଲ୍ଲୀ ପୋଲିସକୁ କ୍ଲିୟରଲି ଇନଷ୍ଟ୍ରକ୍ସନ ଥିଲା, ତମେ କୌଣସି ପ୍ରକାର ଆକ୍ସନ ନବ ନାହିଁ, ତମେ ଯାହା ବି ହେଇଯାଉ, ସେମାନେ ବିକ୍ଷୋଭ କରୁଛନ୍ତି, ଆକ୍ସନ ନବ ନାହିଁ। କଣ ସେତିକି ଏମାନେ ତାକୁ ଶିକ୍ଷା କରିପାରିଲେନି? ଗୋଟେ ବାପାର ପୁଅ ଯାଇଛି ତା ପାଖରୁ, କିନ୍ତୁ ପୋଲିସ ତାକୁ ସେଠି ଅମାନବିକ ବ୍ୟବହାର କରୁଛି।
ପୋଲିସ ଦେଖୁଛି ଯେ ଆମର ତ ଭୁଲ ହେଇଛି, କାଳେ ଏଇ ଯୋଉ ବିକ୍ଷୋଭ ହଉଛି କାଳେ ଆହୁରି ଏଟା ଚୋର ଧରିବ, ସାରା ଓଡିଶାରେ ହେଇଯିବ। ତେଣୁ ପୋଲିସ ବାପା ଉପରେ ଚାପ ପକେଇ ଧମକ ଚମକ ଦେଇ ଏଇଭଳିଆ ହିଁ କରିଛନ୍ତି।
ପୋଲିସର ଯୋଉ ମାନୁଆଲ ରହୁଛି ୱେଲଫେୟାର ଅଫ the people, ତାହେଲେ ସେଇଟା କଣ ଭୁଲ?
ସେଇଟା ପୋଲିସ ଭୁଲିଗଲାଣି, ସେ ମାନୁଆଲକୁ ପୋଲିସ ଭୁଲି ଯାଇଛି, ଆଉ ନାହିଁ।
ତାହେଲେ ପୋଲିସର ଯେମିତି ଆମେ ଦେଖିଛୁ ବିଗତ ଦିନରେ, ଯେତେବେଳେ ନୂଆ ନୂଆ ଡିଜି ଆସନ୍ତି, ସେମାନେ ଆଗ ପ୍ରାୟୋରିଟି ଦିଅନ୍ତି ଯେ ସପୋଜ ଥାନାକୁ ଯଦି କୌଣସି ବି ଲୋକ ଅଭିଯୋଗ ନେଇକି ଆସୁଛି, ତାକୁ ଉତ୍ତମ ବ୍ୟବହାର କରିବ, ଅତିଥି ଦେବ ଭବ, ତାକୁ ଆଗ ବସେଇବ, ପାଣି ଦବ, ଚାହା ଦବ, ତାକୁ ପ୍ଲେନ୍ ପେପର ଦବ, ତାକୁ ତା ଏଫଆଇଆର ଲେଖିବାରେ ମଧ୍ୟ ସହଯୋଗ କରିବ। କଣ ଏଇ ଯୋଉ ଗୁଡାକ ସବୁ କଣ କାଗଜ କଲମରେ, ଏଇଟା କଣ ରିଅଲିଟିରେ ଏଇଟା ହଉନି?
ଆପଣ ଥରେ ଯାଉନାହାନ୍ତି ଥାନାକୁ, ଦେଖିବେ କଣ ରିଅଲିଟି ଅଛି। ଏଇ ଯୋଉ କଥା ଡିଜି ଯେ ଯୋଉ ଡିଜି ଆସି ନୂଆ କରି ଜଏନ କରୁଛନ୍ତି, ଯୋଉ କହିଦଉଛନ୍ତି ସାଧାରଣ ଲୋକଙ୍କ କଥା ବୁଝିବ, ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବ, ଆପଣ ଥରେ ନିଜେ କିଛି ପରିଚୟ ନ ଦେଇ ସାଧାରଣ ଲୋକ ହେଇ ନର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଥାନାକୁ ଗଲେ ଆପଣ କେମିତି ବ୍ୟବହାର କରିବେ?
ତାହେଲେ
ଆପଣଙ୍କୁ ଆଗେ କହିବେ, ଆଗେ ବାହାରେ ବସ, ବାହାରେ ବସ, କାଗଜ କଲମ ନେଇକି ଆସ, କଲମ ନେଇ ଆସ, ଏଫଆଇଆର ଦିଅ। ଆପଣ ଯଦି ଚିକଣ ଚାକଣ ହେଇଥିବେ କିମ୍ବା ବାବୁଙ୍କର କିଛି ଚିହ୍ନା ପରିଚୟ ଥିବ, ଆପଣଙ୍କ ପାଇଁ ଯଦି ଆଗୁଆ ଫୋନ ଆସିଥିବ, ତାହେଲେ ଆପଣଙ୍କୁ ଠିକ ସମ୍ମାନ।
ଆଉ ସମ୍ମାନ ଦେବେ। ଯେମିତିକି ଆମେ ଦେଖିଥିଲୁ ଜଗତସିଂହପୁର ବିଧାୟକଙ୍କର କିଛି ତାଙ୍କର ଅଞ୍ଚଳର ଲୋକ ଯାଇଥିଲେ ଥାନାକୁ ଏଫଆଇଆର ଦେବା ପାଇଁ, ପୋଲିସ କହିଲା ତମେ ପେପର କିଣିକି ଆଣ। ବିଧାୟକ ନିଜେ ଗୋଟେ ପେପର ବଣ୍ଡଲ କିଣିକି ନେଇ ଥାନାରେ ଯାଇ ଦେଇକି ଆସିଥିଲେ।
ଏଇ ପୋଲିସ କଥା ଯଦି ମନେ ପକେଇ ଆପଣ ଯୋଉ ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଗତ ଦିନରେ ଦେଖିନାହାନ୍ତି କେଉଁଝର ଯେତେବେଳେ ବିକ୍ଷୋଭ ହେଇଥିଲା, ତାଙ୍କୁ କେମିତି ଥାନାରେ ବସେଇ ଦେଇଥିଲେ?
ତାହେଲେ ତାହେଲେ କଣ ବର୍ତ୍ତମାନ
ପୋଲିସର ଆଟିଚ୍ୟୁଡଟା ହିଁ ଏଇଭଳିଆ। ସେଇ ତେଣୁକରି ଏବେ ମୁଖ୍ୟମନ୍ତ୍ରୀଙ୍କର ସମୟ ଆସିଛି, ନିଜେ ଯେମିତି ଭୁକ୍ତଭୋଗୀ ଥିଲେ ବିରୋଧୀ ଦଳରେ ଥିବା ବେଳେ, ତାଙ୍କୁ ଯେମିତି ଥାନା ବସାଇ ଦେଇଥିଲେ, ସେଇ କଥାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ମନେ ପକେଇବାର ସମୟ ଆସିଛି। ସେଇ କଥାକୁ ମନେ ପକେଇ ସାଧାରଣ ଲୋକ ପାଇଁ ଆଖି ଖୋଲି ଦିଅନ୍ତୁ, କୋଉଠି କେମିତି ପୋଲିସ ବ୍ୟବହାର କରୁଛି, ପୋଲିସର କାର୍ଯ୍ୟ କଣ। ନିଜେ ଯେହେତୁ ଗୃହମନ୍ତ୍ରୀ ଅଛନ୍ତି, ତେଣୁକରି ପୋଲିସକୁ କଡାକଡି ଭାବେ ନିର୍ଦ୍ଦେଶ ଦିଅନ୍ତୁ। ଏଇଭଳି ଯୋଉ ଅପରାଧ ଘଟୁଛି ସାରା ରାଜ୍ୟରେ, ଏହା ଦ୍ୱାରା ପୋଲିସ ଉପରେ, ସରକାରଙ୍କ ଉପରେ ଭରସା ତୁଟିଗଲାଣି।
ଲୋକଙ୍କର।
ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ପଡିବ।
ଦେଖନ୍ତୁ, ବର୍ତ୍ତମାନ ତାହେଲେ ଏଇ ଯୋଉ ସରକାର କଣ ନିଦା ବିଷ୍ଣୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କାଲକାଟା ଇଲେକ୍ସନର ଯୋଉ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣକୁ ଯାଇଥିଲେ, ତାପରେ ଆସି ଉଚ୍ଚସ୍ତରୀୟ ମିଟିଂ ହେଲା ଏବଂ ଆକ୍ସନ ମଧ୍ୟ ନେଲେ। ଆପଣଙ୍କୁ କଣ ଲାଗୁଛି, ଏଇ ତଳତଳିଆ କର୍ମଚାରୀଙ୍କୁ, ଦୁଇ ତିନି ଜଣ ହୋମଗାର୍ଡଙ୍କୁ, ଜଣେ ଏସ୍ଆଇଙ୍କୁ, କନଷ୍ଟେବଳଙ୍କୁ ସସ୍ପେଣ୍ଡ କରିଦେଲେ କଣ ଏ ପୋଲିସ ଇଏରେ ପରିବର୍ତ୍ତନ ଆସିବ, ନା ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ତାଙ୍କ ଉପରେ ଆକ୍ସନ ନିଆଯିବା ଦରକାର?
ନିଶ୍ଚୟ। ସେ ଯୋଉ ଆପଣ ଯୋଉ ପ୍ରଥମ କଥା କହିଲେ, ମୁଖ୍ୟମନ୍ତ୍ରୀ ଯୋଉ କଲକାଟା ଯାଇଥିଲେ, ମୁଖ୍ୟମନ୍ତ୍ରୀ କଲକାଟା ଯିବା ତାଙ୍କର ଦଳୀୟ କାର୍ଯ୍ୟକ୍ରମ। ସେ କାଲକାଟା ଗଲେ ବି ତାଙ୍କର ଅନ୍ୟାନ୍ୟ କର୍ମଚାରୀ ମାନେ ଅଛନ୍ତି, ତା ତୁଲେଇବେ। କିନ୍ତୁ ଯୋଉ ଏ କଥା କହିଲେ, ଯୋଉଟା ଆମ ଯୋଉ ତଳିଆ କର୍ମଚାରୀ, ଯୋଉ ଦୁଇ ଦୁଇ ଜଣ ହୋମଗାର୍ଡଙ୍କୁ ଯୋଉ କାର୍ଯ୍ୟରୁ ବହିଷ୍କାର କରାଗଲା, ସେମାନେ ପୁଣି ତ ଗୋଟେ ସେଇ ହୋମଗାର୍ଡ ଚାକିରି କରି ତାଙ୍କ ପରିବାର ପୋଷୁଥିଲେ, ପିଲାପିଲି ପଢାପଢି କରୁଥିଲେ, ତାଙ୍କ ରୋଜଗାର ଚାଲୁଥିଲା। ଏମିତି ହବା ଦ୍ୱାରା କଣ ମେସେଜ ଯାଉଛି?
ନାଇଁ, ଯଦି ଦୁଇ ଜଣ ହୋମଗାର୍ଡ
ଆମର ପିପିଲି ଯୋଉ ଦୁଷ୍କର୍ମ ହେଇଥିଲା, ବିଜେଡି ସରକାର ସମୟରେ ପିପିଲି ଦୁଷ୍କର୍ମ ଥିଲା, ମନ୍ତ୍ରୀ ଯାଇଥିଲେ, ଆମର ଯାଇଥିଲେ ପୋଲିସ, ପିପିଲି ଆଇଆଇସିଙ୍କୁ ଡିସମିସ୍ କରିଦିଆଯାଇଥିଲା ଚାକିରିରୁ।
ନାଇଁ, ଯଦି ଦୁଇ ଜଣ ଗୃହରକ୍ଷୀଙ୍କୁ କାର୍ଯ୍ୟରୁ ନିରନ୍ତର କରାଗଲା, କିନ୍ତୁ ଆପଣଙ୍କ କହିବା କଥା ଯେତେବେଳେ ପ୍ରଥମ ପିସିଆର ଗଲା, ସେମାନେ ଇମିଡିଏଟ ବା ଯେତେ ଯିଏ ଆପଣଙ୍କର ଥାନା ଅଧିକାରୀ ଥିଲେ ତାଙ୍କୁ ଇନଫର୍ମ କଲେ, କିନ୍ତୁ ସେ ସିପି ଅଫିସର ମିଟିଂ ଥିଲେ। ଯଦି ଗୃହରକ୍ଷୀ ଦୁଇ ଜଣଙ୍କୁ ଡିସମିସ୍ କରାଗଲା, କାହିଁକି ଇନ୍ସପେକ୍ଟର ଆକ୍ସନ ନିଆଯିବ ନାହିଁ?
ସେଇ କଥା କହୁଛି ପରା। ପିପିଲି ଥାନା ଇନ୍ସପେକ୍ଟର ଯେତେବେଳେ ଦୁଷ୍କର୍ମ ହେଇଥିଲା, ପିପିଲି ଥାନା ଯୋଉ କେସ୍ ହେଇଥିଲା, ନାବାଳିକା ଦୁଷ୍କର୍ମ ଥିଲା, ସେ ଦୁଷ୍କର୍ମ କେସ୍ ଆଇଆଇସି ଥିଲେ କି? କିନ୍ତୁ ଆଇଆଇସିଙ୍କୁ ଦୋଷୀ କରାଯାଇ କାର୍ଯ୍ୟର ଯେହେତୁ ଅବହେଳା କରିଥିଲେ, ତଦନ୍ତର ଅବହେଳା କରିଥିଲେ, ଆଇଆଇସିଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆହେଇଥିଲା। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପଦ ଯାଇଥିଲା ସେଥିରେ। ଏଥିରେ କଣ ହେଇଛି?
ତାହେଲେ ବର୍ତ୍ତମାନ କଣ ସରକାର ଏଇ ଯୋଉ ବର୍ତ୍ତମାନ ଓଡ଼ିଶାର ଆଇନ ପରିସ୍ଥିତି, ଖାଲି ବାଲିଅନ୍ତା ଘଟଣା ନୁହେଁ, କଣାସରେ ଆପଣ ଦେଖିଛନ୍ତି, ଆପଣ ଝାରସୁଗୁଡ଼ାରେ ବି ଦେଖନ୍ତୁ, ନୟାଗଡ଼ରେ ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠରେ ଆପଣଙ୍କର ଏକ ଇଞ୍ଜିନିୟରିଂ କଲେଜର ଛାତ୍ରୀ।
ସାରା ରାଜ୍ୟର ଆଇନ ଶୃଙ୍ଖଳା ଭୁଷୁଡି ଯାଇଛି।
ତାହେଲେ ଆଇନ ମନ୍ତ୍ରୀ କରୁଛନ୍ତି କଣ?
ଆଇନ ମନ୍ତ୍ରୀ କଣ କରୁଛନ୍ତି ବର୍ତ୍ତମାନ ମୋହନ ମାଝୀ, ଏଟା ନିଜେ ନିଜେ ତଦାରଖ କରନ୍ତୁ, ନିଜେ ଦେଖନ୍ତୁ। ଯେହେତୁ ସେ ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ ମାନଙ୍କର ମୁଖ୍ୟ, ସିଏ ଦେଖନ୍ତୁ ତାଙ୍କରି ଜଣେ ମନ୍ତ୍ରୀ, ଆଇନ ମନ୍ତ୍ରୀ, ତାଙ୍କ କାର୍ଯ୍ୟଟାକୁ ସମୀକ୍ଷା କରନ୍ତୁ।
ତାହେଲେ କଣ ଆଇନ ମନ୍ତ୍ରୀ ବିରାସତରେ ଆଇନ ମନ୍ତ୍ରୀ ପଦ ପାଇଛନ୍ତି ନା ତାଙ୍କର ତାହେଲେ କୌଣସି ଅଭିଜ୍ଞତା ନାହିଁ? ତାହେଲେ ଲୋକଙ୍କର ଯୋଉ ଏତେ ଆଶା ଆକାଂକ୍ଷା ଥିଲା, ତାହେଲେ ଏଇ ଯୋଉମାନେ ବର୍ତ୍ତମାନ ଆଇନ ମନ୍ତ୍ରୀ, ଏଇ ଯୋଉ ମାନ୍ୟବର ବର୍ତ୍ତମାନ ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳ ତ ବହିଷ୍କାର କରିବା କଥା, ନହେଲେ ସେ ନିଜେ ତ ସ୍ୱେଚ୍ଛାକୃତ ଭାବରେ ରେଜିଗ୍ନେସନ ଦେଇଦେବା କଥା।
ଆଇନ, ହଁ, ସେଇ ଠିକ କଥା। ଆଇନ ମନ୍ତ୍ରୀ ତ ଯୋଉଦିନ ଘଟଣା ହେଲା, ସେ ଗୋଟେ ପ୍ରକାର ପୋଲିସକୁ ସପୋର୍ଟ କଲା ଭଳିଆ କଲେ। କହିଲେ ଯେ ବିରୋଧୀ ଦଳ ଏ ସମ୍ବେଦନଶୀଳ ଘଟଣା ରାଜନୈତିକ କରୁଛନ୍ତି। ସେଟା ସେମିତି ବୟାନ ଦବା କଥା ନୁହଁ। ଯେହେତୁ ବୟାନ ଦେଇଛନ୍ତି, ଠିକ ଅଛି, କିନ୍ତୁ ତାପରେ ସେ କାର୍ଯ୍ୟାନୁଷ୍ଠାନ କାହିଁ? ଖାଲି ଗୋଟେ ଝାରସୁଗୁଡ଼ାରେ ଏନକାଉଣ୍ଟର ହେଇଗଲା, ସେଇ ସେତିକି। ଭୁବନେଶ୍ୱରରେ ଏଇ ବାଲିଅନ୍ତା ଘଟଣା ସରିନି, ଗତକାଲି ହେଇଛି ଇନଫୋଭାଲି ଅଞ୍ଚଳରେ ଗ୍ୟାଙ୍ଗ ରେପ୍ ହେଇଛି।
ହଁ, ଗ୍ୟାଙ୍ଗ ରେପ୍।
ଗ୍ୟାଙ୍ଗ ରେପ୍ କାହିଁ?
ତା ଅର୍ଥ ପୋଲିସ ପ୍ରଶାସନକୁ କୌଣସି ଲୋକ, ସାଧାରଣ ଲୋକ କଥା ଛାଡନ୍ତୁ, ଖାଲି ପୋଲିସ ସାଧାରଣ ଲୋକଙ୍କୁ ହଇରାଣ କରିବ ଅନ୍ନେସେରୀ। ତାଙ୍କର ଯଦି ସପୋଜ ଆମେ ବି ବହୁତ କ୍ଷେତ୍ରରେ ଦେଖିଛୁ, ତମେ ଗାଡି ଚେକିଂ କରିବ, ହେଲମେଟ ନାହିଁ, ଜବରଦସ୍ତି ତମେ ଫାଇନ ଦିଅ। ଫାଇନ ସରକାରୀ ତହବିଲକୁ ଆସେ 10%, 90% ତାଙ୍କ ପକେଟକୁ ଯାଏ। କିନ୍ତୁ ଉତ୍ତରପ୍ରଦେଶରେ ଯେତେବେଳେ ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଜୀ, ତାଙ୍କ ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ, ସେଠି ଯୋଉ ଭଳିଆ ଅରାଜକତା ଥିଲା, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଲା ପରେ, ଯେତେବେଳେ ମାନ୍ୟବର ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେଲା ପରେ, ସେଇ ପୋଲିସ ପ୍ରଶାସନ ଥିଲେ, ସେଇ ଆଇପିଏସ୍ ଥିଲେ, ସେଇ ଇନ୍ସପେକ୍ଟର ଥିଲେ, ସେଇ କନଷ୍ଟେବଳ ଥିଲେ। ଯଦି ସେମାନେ ଉତ୍ତରପ୍ରଦେଶକୁ ଗୋଟେ ଉତ୍ତମ ପ୍ରଦେଶରେ କରିପାରିଲେ, ତାହେଲେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ କରୁଛନ୍ତି କଣ?
ଏବେ ମୁଁ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଯୋଉ ଅଛନ୍ତି, ସେଇ ପୋଲିସ ଅଫିସର ଅଛନ୍ତି। ବିଗତ ଦିନର ପୋଲିସ ଅଫିସର ମାନଙ୍କୁ ଦେଖିବେ, ବଡ ବଡ ଟାଣୁଆ ଅଫିସର, ଯେମିତି ଆଲୋକ ଜେନା, ଅନୁପ କାନୁନଗୋ, ସଞ୍ଜୀବ ଶତପଥୀ, ଯୋଉମାନଙ୍କର ସାରା ରାଜ୍ୟରେ କ୍ରାଇମ ଉପରେ ଦଖଲ ଅଛି, ପକଡ଼ ଅଛି, ଅପରାଧୀ ଯାହାଙ୍କୁ ଦେଖିଲେ ଡରନ୍ତି, ସେମାନଙ୍କୁ ଏବେ ସବୁ ବିଭିନ୍ନ ପ୍ରକାର ସେମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠେଇ ଦିଆଯାଇଛି। ବର୍ତ୍ତମାନ ସମୟ ଆସୁଛି, ସେମାନଙ୍କୁ ପୁଣି ଥରେ ଭୁବନେଶ୍ୱର ଭଳି ସହରକୁ ଅଣାଯାଉ। ଏବେ ଯୋଉ ଅଫିସର ମାନେ ଥାନାର ଭୁବନେଶ୍ୱରରେ ଅଛନ୍ତି, ସେମାନେ କିଏ ଅନୁଗୁଳରୁ ଆସିଛି, କିଏ ସମ୍ବଲପୁରରୁ ଆସିଛି, ସେମାନଙ୍କର ଅଭିଜ୍ଞତା 2ରୁ 3 ବର୍ଷ। ସେମାନେ ତ ଭୁବନେଶ୍ୱର ସହରକୁ ଭଲ ଭାବରେ ଜାଣିନାହାନ୍ତି, ଅପରାଧୀ କିଏ ଚିହ୍ନିନାହାନ୍ତି, ଅପରାଧୀକୁ ଧରିବେ କେମିତି?
ତାହେଲେ ଆପଣଙ୍କ କହିବା କଥା, ଯୋଉମାନେ ବରିଷ୍ଠ ଅଭିଜ୍ଞ ପୋଲିସ ଅଧିକାରୀ ଥିଲେ, ତାଙ୍କୁ ତୁରନ୍ତ କମିଶନରେଟ ପୋଲିସ ଅଣାଯାଉ ଏବଂ ଓଡ଼ିଶାର ବଛା ବଛା ଦକ୍ଷ ଅଫିସର ମାନଙ୍କୁ। ଆମେ ବି ଦେଖୁଛୁ, ବହୁତ ଗୁଡେ ପୋଲିସ ଅଫିସର ଏଠାରେ 5 ବର୍ଷ, 10 ବର୍ଷ, 15 ବର୍ଷ ଗାଦି ଧରିକି ବସିଛନ୍ତି। ଆଜି ଇନଫୋସିସ୍ ଥାନାରେ ଥିବେ, କାଲି ଶହୀଦନଗରରୁ ଆସିଥିବେ, ତାପରେ ଯାଇଥିବେ ଆପଣଙ୍କର ଖଣ୍ଡଗିରି ଥାନାକୁ। ଏଇ ଭୁବନେଶ୍ୱର କମିଶନରେଟ ପୋଲିସ ଭିତରେ ବୁଲୁଛନ୍ତି। ତାହେଲେ ତା ପାଇଁ କଣ ପୋଲିସର ଯେମିତି ମାନୁଆଲ ଅଛି, 3 ବର୍ଷରୁ ଅଧିକା, ତାହେଲେ ଏଇଟା କଣ ତାଙ୍କ କ୍ଷେତ୍ରରେ ଲାଗୁ କରାଯାଉନି?
ନା, ସେମାନଙ୍କ କ୍ଷେତ୍ରରେ ଲାଗୁ, ସେମାନେ ଲାଗୁ କରାଯିବା ଉଚିତ, ଲାଗୁ ତ କରାଯାଉନି। ସେମାନଙ୍କୁ ଖାଲି ପୋଲିସଟାକୁ ସେମାନେ ଭାବୁଛନ୍ତି ଗୋଟେ ସରକାରୀ କାମ, ଯଦି କ୍ଲରିକାଲ କାମ ଭଳିଆ କରି, ଯେମିତି 10ଟାରେ ଅଫିସ ଯିବେ, 5ଟାରେ ପଳେଇ ଆସିବେ, କି 10ଟାରେ ଅଫିସ ଯିବେ, ପୋଲିସରେ 12ଟାରେ ଆସୁଥିଲେ। କିନ୍ତୁ ସେମାନେ ପୋଲିସଟାକୁ ହେଲେ ପୋଲିସର ଅପୋଜିଟ ହଉଛି ଚୋର। ଯେମିତି ଅପରାଧୀକୁ ଦମନ କରିବା ହଉଛି ପୋଲିସର କାମ। ଆପଣଙ୍କୁ ଅପରାଧୀ ଭଳିଆ ହବାକୁ ପଡିବ। ଯେମିତି ଜଣେ ଗୁଣ୍ଡାକୁ ସାବାଡ଼ କରେ ଆଉ ଜଣେ ଗୁଣ୍ଡା, ଜଣେ ଗ୍ୟାଙ୍ଗଷ୍ଟାରକୁ ସାବାଡ଼ କରେ ଆଉ ଜଣେ ସାବାଡ଼, ଆଉ ଜଣେ ଗ୍ୟାଙ୍ଗଷ୍ଟାର, ଜଣେ ବଦମାସକୁ ଯେମିତି ସାବାଡ଼ କରେ ବା ବାଡାଇ ତାକୁ ଦବାଏ ଆଉ ଜଣେ ବଦମାସ, ପୋଲିସକୁ ଠିକ ସେଇଭଳି ହବାକୁ ପଡିବ। ଜଣେ ଗ୍ୟାଙ୍ଗଷ୍ଟାରକୁ, ଗୁଣ୍ଡାକୁ, ବଦମାସକୁ ଗୁଣ୍ଡା ଭଳି ମାନେ ଦବେଇକି ରଖିଲେ ହିଁ ଜଣେ ପୋଲିସ ଭଳିଆ ହେଇପାରିବ। କିନ୍ତୁ ତା ମାନେ ନୁହେଁ ଯେ ଯୋଉ ସାଧାରଣ ଲୋକ ଆସୁଥିବେ, ନିର୍ମେୟା ଲୋକ ଆସୁଥିବେ, ସରଳ ଲୋକ ଥାନାକୁ ଆସୁଥିବେ, ସେମାନଙ୍କୁ ବ୍ୟବହାର ଖରାପ କରିବ। ସେମାନଙ୍କୁ ବ୍ୟବହାର ଖରାପ କଲେ ପୋଲିସ ଉପରେ ଅସନ୍ତୋଷ ବଢିବ।
ଯେମିତି ଆମେ ଦେଖିଥିଲେ ବିଗତ କାଲକାଟା ୱେଷ୍ଟବେଙ୍ଗଲ ନିର୍ବାଚନରେ ଉତ୍ତରପ୍ରଦେଶର ଜଣେ ଦକ୍ଷ ପୋଲିସ ଅଫିସର, ଯେତେବେଳେ ତାଙ୍କ ପାଖକୁ ଅଭିଯୋଗ ଆସିଲା, ସେ ଡାଇରେକ୍ଟ ଯାଇକି ତାକୁ ମାନେ ଅପରାଧୀକୁ ଅପରାଧୀ ଭାଷାରେ ବୁଝେଇଲେ, କିନ୍ତୁ ସାଧାରଣ ଲୋକଙ୍କୁ ସାଧାରଣ ଭାଷାରେ। ତାର ତ ଆମର ଏଇ ଯୋଉ କମିଶନରେଟ ପୋଲିସରେ ଯୋଉ ପୋଲିସ ଅଧିକାରୀ ମାନେ ଅଛନ୍ତି, ତାହେଲେ ସେମାନେ କଣ ସବୁ ଅପାରଗ?
କାହିଁ ମତେ କାହିଁ ନଜରରେ ଆସୁନି କାହିଁ ସେଭଳିଆ କି ଅଫିସର ଅଛନ୍ତି କମିଶନର ପୋଲିସ। ଗୋଟିଏ ସ୍ପେଶାଲ ସ୍କ୍ୱାଡ ହିମାଂଶୁ ସାଇ ଅଛନ୍ତି, ସେ କେବଳ କ୍ରାଇମ କଥା ବୁଝିବେ। ଏତେ 21 25ଟା ଥାନା ଅଛି, ସେ ଥାନାରେ ଯୋଉଠି ଯାହା କ୍ରାଇମ ହବ, ହିମାଂଶୁ ସାଇ ଠିକା ନେଇଛନ୍ତି, ସେ ଧରିକି ଦେବେ। ଏମାନେ କଣ କରୁଛନ୍ତି?
ତାହେଲେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେବା କଥା?
ଏଠି ସ୍ୱତନ୍ତ୍ର ଭାବେ ଗୋଟେ କ୍ରାଇମ ୟୁନିଟ୍ କରିବା କଥା। ଡିସିପିର ଯୋଉ ଅଛି, କମିଶନର ପୋଲିସର ଡିସିପିର କ୍ରାଇମ ଡିସିପି ଜଣେ ରହିବା କଥା, ଯିଏକି ସ୍ୱତନ୍ତ୍ର ଭାବେ କମିଶନର ପୋଲିସର ଧ୍ୟାନ ଦେବ। ଗୋଟେ ୟୁନିଟ୍ ରହିବା କଥା, ତାଙ୍କ ଅଣ୍ଡର ଜଣେ ଏସିପି, ଜଣେ ଇନ୍ସପେକ୍ଟର, କିଛି ସବ୍ ଇନ୍ସପେକ୍ଟର, କିଛି ଏଏସ୍ଆଇ, କନଷ୍ଟେବଳ, ଗୋଟେ ସ୍ୱତନ୍ତ୍ର ୟୁନିଟ୍। ଏ ତ ଆମର ଜଣେ ଡିସିପି ରହିଲେ, ଜେନେରାଲ ଡିସିପି ରହିଲେ, ଖାଲି ଟ୍ରାଫିକକୁ ଆଉ ଜେନେରାଲ ଡିସିପି କରିଦେଇ ଛାଡ଼ି ଦେଇଛନ୍ତି। ଆମର କ୍ରାଇମ ଡିସିପି ନାହିଁ। କିନ୍ତୁ କମିଶନର ପୋଲିସ ମାନୁଆଲରେ ହିଁ ଲେଖା ରହିଛି ଜଣେ ସ୍ୱତନ୍ତ୍ର ଭାବେ କ୍ରାଇମ ଡିସିପି ରହିବେ।
ତାହେଲେ ବର୍ତ୍ତମାନ ଯୋଉ ଭଳିଆ ଓଡ଼ିଶାର ଆଇନ ପରିସ୍ଥିତି ଲାଗୁଛି ଯେ କଣ ସେଇ ବିହାରର ଜଙ୍ଗଲ ରାଜ, ଯୋଉ ଆତଙ୍କ ରାଜ, କଣ ଓଡ଼ିଶା କଣ ସେଇ କ୍ଷେତ୍ରକୁ ଯାଉଛି?
ସେମିତି ହବାକୁ ଯାଉଛି, ସେମିତି ହବାକୁ ନିଶ୍ଚିତ। ଦେଖୁନାହାନ୍ତି ଆପଣ, ପ୍ରତି 2 ଦିନରେ ଥରେ ମର୍ଡର ହଉଛି, ପ୍ରତି 2 ଦିନରେ ଥରେ ହତ୍ୟା ଆମର ରେପ୍ ହଉଛି, ପ୍ରତି 2 ଦିନରେ ଥରେ କୋଉ ମାଫିଆ କାହାକୁ, ଖଣି ମାଫିଆ କାହାକୁ ମାରିଲାଣି, ଆଉ ଗୋଟେ ଦିନ ବାଲି ମାଫିଆ କାହାକୁ ମାରିଲାଣି।
ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ।
ଆପଣ ଦେଖୁନାହାନ୍ତି, ପେପର ଖବର କାଗଜ ଓଲଟାନ୍ତୁ, ଟିଭି ଦେଖାନ୍ତୁ, ଖୋଲନ୍ତୁ, ସବୁଦିନ ଆପଣ ଦେଖିବେ। ଏମିତି କାହିଁ ମୋ କ୍ରାଇମ ରିପୋର୍ଟିଂରେ 20-22 ବର୍ଷ ରିପୋର୍ଟିଂ ଭିତରେ ମୁଁ ଏମିତି ଏଇ ମାସକ ଭିତରେ ଏମିତି ହବା ମୁଁ କେବେ ଦେଖିନଥିଲି।
ତାହେଲେ ଆପଣଙ୍କ ଏତେ ବରିଷ୍ଠ ସାମ୍ବାଦିକ, ଏତେ ଅଭିଜ୍ଞତା ଭିତରେ ଆପଣ କଣ ଲାଗୁଛି, ସରକାରଙ୍କୁ କଣ ସନ୍ଦେଶ ଆପଣ ଦେଇପାରିବେ ଯାହାଦ୍ୱାରା କି ଓଡ଼ିଶାର ଲୋକମାନଙ୍କର ସୁରକ୍ଷିତ ରହିବେ?
ଅପରାଧୀ ମାନଙ୍କ ଭିତରେ ଦୃଢ କାର୍ଯ୍ୟାନୁଷ୍ଠାନ। ଆଉ ଗୋଟେ କଥା କହୁଛି, ଆମର ଅପରାଧୀ ମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ପ୍ରକାର ଦଫା ରହିଛି। ଯେମିତି ଥିଲା, ଗୋଟେ ଅପରାଧୀଟିଏ ପୋଲିସ ଜିଲ୍ଲା ଅଣ୍ଡରରେ, ଏସପି ଅଣ୍ଡରରେ ମନେକର ସେ କ୍ରାଇମ ବାରମ୍ବାର କରୁଛି, ତାକୁ ଏନ୍ଏସ୍ଏ ରେ ଗିରଫ କରି ଫରୱାର୍ଡ କରିବା କଥା। ଏନ୍ଏସ୍ଏ ଗିରଫ କଲେ ସେ କଣ ବର୍ଷେ ଯାଏଁ ଆଉ ଜାମିନ ପାଇପାରିବ ନାହିଁ।
ପାଇପାରିବ ନାହିଁ।
ତାପରେ ଅଛି କମିଶନର ପୋଲିସର ଅଛି 110 ଦଫା। ଯୋଉ କ୍ରିମିନାଲର କମିଶନର ପୋଲିସ ବା ଭୁବନେଶ୍ୱର ଅଣ୍ଡରରେ ତିନୋଟି ଥାନା ବା ତିନୋଟି, ଗୋଟେ ଥାନାରେ ବି ତିନୋଟି କେସ୍ ହେଇଥିବ, ତାହେଲେ ତାକୁ ତା ବିରୁଦ୍ଧରେ ୱାନ୍, ଯଦି ସେ ଆଉ ଗୋଟେ ନେକ୍ସଟ କେସ୍ କଲା, ତା ବିରୁଦ୍ଧରେ 110 ଦଫା ଲାଗିବ। 110 ଦଫା ଲାଗିଲେ ସିଏ ତାଙ୍କୁ ଆଉ ଭୁବନେଶ୍ୱର କୋର୍ଟ ବେଲ୍ ଦେଇପାରିବନି, ସେ ଡିସିପି କୋର୍ଟରୁ ବେଲ୍ ନେବେ। ବୁଝିପାରୁଛନ୍ତି? ଡିସିପି କୋର୍ଟରୁ ବେଲ୍ ମିଳିଲେ ଡିସିପି କେବେ ହେଲେ ଚାହିଁବନି ଯେ କ୍ରିମିନାଲଟା ବେଲ୍ ପଳଉ, କାରଣ ସିଏ ଆସିଲେ ମୋ ପାଇଁ ଅସୁବିଧା କରିବ।
ଆଉଥରେ ସିଏ ଆସୁ।
ସେ ଦଫା ଲଗା ହିଁ ଯାଉନାହିଁ ଆଉ। ସେ ଦଫା କୁଆଡେ ଖତରେ ପକେଇ, ଏନ୍ଏସ୍ଏ ଖତରେ, 110 ଖତରେ, ଆଉ ଗୋଟେ ହଉଛି ତଡ଼ିପାର।
ତଡ଼ିପାର।
କମିଶନର ପୋଲିସ ଆଉ ଗୋଟେ ନିୟମ ତଡ଼ିପାର। ଯଦି କୌଣସି ଅପରାଧୀ ବାରମ୍ବାର ଅପରାଧ କରୁଛି, ଥରେ ବି ଯଦି ଅପରାଧ ଗୋଟେ କରିଥାଏ ପବ୍ଲିକ ପ୍ଲେସରେ ପରେ, ଯେମିତି ଯୋଉ ମାଛ ବେପାରୀ ବାରଙ୍କ ପାଖରେ ଗୋଟେ ଦହିବରା ଖାଉଥିଲେ, ଗୋଡେଇ ଗୋଡେଇ ଆଣିଲା, ଯୋଉ ଲୋକ ସାଧାରଣ ଲୋକଟେ ଦେଖିଛି, ତା ମନରେ କେତେ ଭୟ ହେଇଥିବ।
2 ଦିନ ତଳେ ଶ୍ରୀଲିଙ୍ଗରାଜ ଥାନା ଅଣ୍ଡରରେ ଗୋଟେ ମଦ ବେପାରୀଟେ ଚୋରାରେ ମଦ ବିକୁଛି। ଦେଖନ୍ତୁ କେତେ ମାନେ ଆଇନ ଶୃଙ୍ଖଳା ବିକ୍ରି ଯାଇଛି। ଚୋରାରେ ମଦ ବିକୁଛି, ଟିକେ ଯେ ମଦ ନେଉଥିଲା ତା ସାଙ୍ଗରେ ପାଟିତୁଣ୍ଡ ତା ହାତକୁ ହାଣି କପିଳେଶ୍ୱର ଯୋଉ କେନାଲରେ ପୋତିଦେଲା। ଯୋଉ ଭୟଙ୍କର ସ୍ଥିତିରେ ଯୋଉ ସିଚୁଏସନ ସୃଷ୍ଟି କରୁଛନ୍ତି, ତାଙ୍କୁ ତଡ଼ିପାର କରିବା କଥା। ତଡ଼ିପାର ଅର୍ଥ ସେମାନେ ଆଉ ସହର ଭିତରକୁ ପଶି ପାରିବେନି 6 ମାସ ପାଇଁ।
ରହିପାରିବେ ନାହିଁ।
ଯଦି ବି ସେମାନେ ସହରରେ ଦେଖାଯାଆନ୍ତି, ସେମାନଙ୍କୁ ଏନକାଉଣ୍ଟର କରାଯିବ, ତାଙ୍କ ସହିତ ତାଙ୍କର ସମ୍ପତ୍ତି ବାଜେୟାପ୍ତ କରାଯିବ। ସେ ଏଇ ଯୋଉ 2 ବର୍ଷ ହେଲାଣି, ଆଉ ଗୋଟେ ହଉଛି ଏନକାଉଣ୍ଟର। ଏଇ ଚାରିଟା କଥା ଯୋଉ କହିଲି, 2 ବର୍ଷ 3 ବର୍ଷ ସରକାର ଆସିଲା ପରେ ଭୁବନେଶ୍ୱରରେ ଗୋଟେ ଏନକାଉଣ୍ଟର ହେଲାଣି, ଆଉ ଅପରାଧୀ ମାନେ କାହିଁ ଡରିବେ?
ଆଚ୍ଛା, ବାଲିଅନ୍ତାରେ ଯୋଉ ଇନସିଡେଣ୍ଟ ହେଲା, ଯାହା ତଥ୍ୟ ଭିତ୍ତିକ ଖବର ଆସୁଛି, କେତେ ଦୂର ସତ୍ୟାସତ୍ୟ ତା ବିଷୟରେ ଆମେ କହିପାରିବୁ ନାହିଁ, କିନ୍ତୁ ଯୋଉ ଯୁବକମାନେ ମରଣାନ୍ତକ ଆକ୍ରମଣ କରି ଗୋଟେ ଜିଆରପି କନେଷ୍ଟବଳକୁ ହତ୍ୟା କଲେ, ସେଇ ଯୋଉ 15 ଜଣ କି 10-12 ଜଣ ଥିଲେ, ସେମାନେ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ। ବର୍ତ୍ତମାନ ଆମର ଆଇନ ମନ୍ତ୍ରୀ ଯିଏ ଅଛନ୍ତି, ସେ ଅବକାରୀ ମନ୍ତ୍ରୀ ଅଛନ୍ତି ନା, ବର୍ତ୍ତମାନ ନୂତନ ମଦ ଲାଇସେନ୍ସ ପାଇଁ କି ଟେଣ୍ଡର ଆହ୍ୱାନ କରାଯାଇଛି। ତାହେଲେ ଏ ସରକାର କଣ ଚାହୁଁଛି ଯେ ଓଡ଼ିଶାର ନିରୀହ ଯୁବକମାନେ ନିଶାଗ୍ରସ୍ତ ହୁଅନ୍ତୁ ଏବଂ ଏଇଭଳିଆ ପଥଭ୍ରଷ୍ଟ ହୁଅନ୍ତୁ? ଏଇଟା କଣ ସରକାରଙ୍କର ଆଭିମୁଖ୍ୟ?
ପ୍ରଥମ କଥା, ଏ ସରକାର ଯେତେବେଳେ ଆସିଲେ, କହିଲେ ଆମେ ମଦ ଦୋକାନ ବନ୍ଦ କରିଦେବୁ। ବହୁତ ସ୍ତ୍ରୀ ଲୋକ ଗାଁ ଗହଳିରେ, ଯେହେତୁ ଅଧିକାଂଶ ପୁରୁଷ ମଦ ପିଉଛନ୍ତି, ମୁଁ ମୋ ଅଭିଜ୍ଞତା କହିବି, ଆମ ଗ୍ରାମାଞ୍ଚଳରେ ବହୁତ ସ୍ତ୍ରୀ ଲୋକ କହିଲେ, ଯାହା ହଉ ବିଜେପି ସରକାରକୁ ଆମେ ଭୋଟ ଦେବୁ, ତମ ସବୁ ମଦ ପିଇବା ବନ୍ଦ ହବ। କାହିଁ ମଦ ଦୋକାନ ବନ୍ଦ ହଉନି ତ? କାହିଁ ମଦ ଦୋକାନ ଆହୁରି ଅଧିକା ଅଧିକା ଖୋଲି ଚାଲିଛି। ଏଇଥରକ ଦେଖିବେନି କି ଏ ସରକାର 29ରେ କଣ ହାଲାପାଟା କେମିତି ହେବେ?
ମାନେ ଆପଣ କହିବା କଥା ଯେ 29ରେ
ହଁ, ନିଶ୍ଚିତ। ସରକାର ଶେଷ କହି ହଉନି, ହଲାପଟା କିନ୍ତୁ ହଇରାଣ ହେବେ, ଆପଣ ଦେଖିବେନି କି?
ତା ପୂର୍ବରୁ ତ ପଞ୍ଚାୟତ ଇଲେକ୍ସନ ଅଛି।
ପଞ୍ଚାୟତ ଇଲେକ୍ସନ ମୁଁ ତ ଆଗୁଆ କହୁଛି, ପଞ୍ଚାୟତ ଇଲେକ୍ସନ ପୁରା ପୁରା ଖରାପ ହବ, ଆପଣ ଦେଖନ୍ତୁ କେମିତି
ତାହେଲେ ଆପଣଙ୍କୁ କଣ ଲାଗୁଛି, ଏ ସରକାରରେ ଯୋଉମାନେ
ପ୍ରଥମେ କହିଥିଲେ ମଦ ଦୋକାନ ବନ୍ଦ କରିବାକୁ, କାହିଁ କେତେ ମଦ ଦୋକାନ ବନ୍ଦ କଲେ? ଏଇ ଟାଇମରେ
ମାନେ ସରକାର ତାଙ୍କ ଇସ୍ତହାରରେ ଦେଇଥିଲେ ଯେ ଆମେ ମଦ ଦୋକାନ ବନ୍ଦ କିନ୍ତୁ ଏବେ ନୂତନ ଲାଇସେନ୍ସ ପାଇଁ କି ଆପଣଙ୍କ ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ଅବକାରୀ ମନ୍ତ୍ରୀ, ସିଏ କହୁଛନ୍ତି ଯେ ନୂତନ ମଦ ଲାଇସେନ୍ସ ପ୍ରଦାନ କରାଯିବ।
ବନ୍ଦ କରିବୁ, କାହିଁ? ଟେଣ୍ଡର ହେଲାଣି।
ଟେଣ୍ଡର ବି ବାହାରିଛି, 25 ତାରିଖ ଲାଷ୍ଟ।
2 ବର୍ଷ ଲୋକ ସହିଲେ ଏ କଥାକୁ। ସରକାର ଧୀରେ ଧୀରେ ଆଲୋଚନା କଲେ, ଟିକେ ଟିକେ କମିଗଲା। ଏବେ ଯୋଉ ବିଜୟ ଥାଲାପତି ଆସିଲେ, ଯୋଉ 750ଟି ମଦ ଦୋକାନ ପୁରା ବନ୍ଦ ବନ୍ଦ କରିଦେଲେ।
ବନ୍ଦ କରିଦେଲେ ପୁରା।
ପୁଣି ଏବେ ସେ ଚର୍ଚ୍ଚାଟା ସାରା ଓଡ଼ିଶାର ଲୋକ ମନରେ ଘାଣ୍ଟିଲାଣି। ବର୍ତ୍ତମାନ ଓଡ଼ିଶା ସରକାରକୁ ବିଜୟ ଥାଲାପତି ସରକାର, ଯିଏକି ନୂଆ ସରକାର, ନୂଆ ରାଜନୈତିକ ଦଳ, ନୂଆ ଗୋଟେ ଫିଲ୍ମ ଷ୍ଟାର ମୁଖ୍ୟମନ୍ତ୍ରୀ ହେଲା, ସିଏ ଆସିକିରି ମଦ ଦୋକାନ ବନ୍ଦ କଲା। ତମେ ଗୋଟେ ଏତେ ପୁରୁଣା ଦଳ, ଗୋଟେ ବଡ ଗଣତନ୍ତ୍ର ଦଳ, ତମେ ପ୍ରତିଶ୍ରୁତି ଦଳ ଲୋକଙ୍କୁ ମଦ ଦୋକାନ ବନ୍ଦ କରିବ, କିନ୍ତୁ ମଦ ଦୋକାନ ବନ୍ଦ କଲ ନାହିଁ, ବରଂ ଓଡ଼ିଶାରେ ମଦ ଦୋକାନ ଖୋଲିବାରେ ଚାଲିଲ। ଏଇ ଯୋଉ ବାଲିଅନ୍ତା ଯୋଉ କଥା କହୁଛନ୍ତି, ଯୋଉ ହେଲା ଆମର ଯୋଉ ଇନସିଡେଣ୍ଟ ଯୋଉ ହେଲା, ସୌମ୍ୟ କଥା, ସେଠି ଦେଲେ ଯୋଉ ଆପଣ ଧାରଣା କଥା କହୁଥିଲେ, ବିକ୍ଷୋଭ ଦେଲେ, ସେଠି ଲୋକ ଡାଇରେକ୍ଟ ସିଧାସଳଖ କହିଲେ ଏଠି ବ୍ରାଉନ ସୁଗାର ମିଳୁଛି। ଯୋଉ ପିଲାମାନେ ବାଡେଇଛନ୍ତି, ସେମାନେ ବ୍ରାଉନ ସୁଗାର ଖାଇଥିଲେ, ମଦ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ, ସେଠି ଖୁଲମ ଖୁଲା ବ୍ରାଉନ ସୁଗାର ମିଳୁଛି।
ନିଶାଗ୍ରସ୍ତ ଅବସ୍ଥାରେ ଥିଲେ।
ଏଇ କହିବାର ଘଟଣା ସତ ନ ହେଇଥିଲେ 2 ଦିନ ତଳେ କେମିତି କମିଶନର ପୋଲିସ ସ୍ପେଶାଲ ସ୍କ୍ୱାଡ 2 ଜଣ ଧରିଛି?
ତାହେଲେ ବର୍ତ୍ତମାନ ଓଡ଼ିଶାରେ, ସ୍ପେସିଫିକ ଭୁବନେଶ୍ୱରରେ ସବୁ ପ୍ରକାର ନିଶାର ଉପଲବ୍ଧ ଅଛି।
ହଁ।
ମାନେ ତାହା ତ
ଏଠି ମାରିଜୁଆନା ମିଳିଲାଣି, ମାରିଜୁଆନା ମିଳୁଛି। ତାପରେ ହାସିସ୍ ଅଏଲ, ଯୋଉଟା କି ମାଲକାନଗିରି କୋରାପୁଟରୁ ଆସୁଛି, ସେ ତୈଳ ଯୋଉଟା ଖାଉନାହାନ୍ତି ହୁକାବାରରେ, ସେ ଡ୍ରପ୍ ପଡୁଛି ସବୁ, ସେ ଲିକ୍ୱିଡ ଟା ଓଡ଼ିଶାରେ, ଓଡ଼ିଶା ହଉଛି ତାର ପ୍ରଡକ୍ସନ ହବ୍ ଯୋଉଟା କୁହନ୍ତି।
ହଁ ହଁ
କୋଟି କୋଟି ଟଙ୍କାର ଏଠୁ ହାସିସ୍ ଅଏଲ ଇଣ୍ଟରନ୍ୟାସନାଲ ମାର୍କେଟକୁ ଯାଉଛି। ଖାଲି ଆପଣ ଖାଲି କୁହନ୍ତୁନି ଯେ ଏ ଯୋଉ ମଦ ଆଉ ଇଏ ଯୋଉ ବ୍ରାଉନ ସୁଗାର, ଏଠି ହାସିସ୍ ଅଏଲ, ମାରିଜୁଆନା, ଭୁବନେଶ୍ୱର ଏୟାରପୋର୍ଟ ହଉଛି ତାର ମାନେ ଡିପୋ ସେଣ୍ଟର।
ହବ୍ କହୁଛନ୍ତି ଭାଇ। ତା ତ ବର୍ତ୍ତମାନ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମକୁ ରାଜସ୍ୱ ଆସୁ, ଓଡ଼ିଶାର ଲୋକ ମରିଯାଆନ୍ତୁ।
ରାଜସ୍ୱ ଏଥିରେ କୋଉଠି ଆସୁଛି? ହିରୋଇନ, ବ୍ରାଉନ ସୁଗାର ଫ୍ରାଉନ ସୁଗାର କାରଣରେ ରାଜସ୍ୱ ଆସିବନି, କିନ୍ତୁ ଏ ମଦ ଉପରେ ବ୍ରାଉନ ଇଏ ଆସିବ ରାଜସ୍ୱ। ୟା ଦ୍ୱାରା ରାଜସ୍ୱ ମାନେ ସଂଗ୍ରହ କରିବା ନା।
ତାହେଲେ ବର୍ତ୍ତମାନ ଯଦି ସରକାର ନହେଲେ ଏଇଟାକୁ ସବୁତିକ ସରକାରୀ ସ୍ୱୀକୃତିପ୍ରାପ୍ତ କରିଦଉନାହାନ୍ତି, ବ୍ରାଉନ ସୁଗାର ସରକାରୀ ସ୍ୱୀକୃତିପ୍ରାପ୍ତ, ଯୋଉଟା ଆପଣ କହିଲେ ମାରିଜୁଆନା ସରକାରୀ ସ୍ୱୀକୃତିପ୍ରାପ୍ତ, ସେ ସରକାରଙ୍କୁ ରେଭିନ୍ୟୁ ଆସିବ। ତାହେଲେ ଏଇଭଳିଆ ଏଇ ଯୋଉ ଓଡ଼ିଆ ମାନସିକତା ନେଇକି ଏଇ ଯୋଉ ସରକାର ଆସିଥିଲା, 25 ବର୍ଷର ସରକାର ଗଲା ଏବଂ ନୂତନ ସରକାର ଆସିଲା, ଲୋକଙ୍କର ଏତେ ଆଶା ଆକାଂକ୍ଷା ଥିଲା, ତାହେଲେ ଏମାନେ କଣ ଏଇଭଳିଆ ଭାବରେ ଅତ୍ୟାଚାର କରିବା ପାଇଁ କି ବଦ୍ଧପରିକର ନେଇଛନ୍ତି କି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଇନ ମନ୍ତ୍ରୀ, ଯାହା ବି ତାଙ୍କର ମନ୍ତ୍ରିମଣ୍ଡଳ ସମସ୍ତେ ଅଛନ୍ତି?
ନା, ଯୋଉ ଏଇ ଯୋଉ କଥାଟା ଯୋଉ କହିଲେ, ଯୋଉ ଟ୍ୟାକ୍ସ ଯୋଉ କଥାଟା କହୁଛନ୍ତି କଲେକ୍ଟ କରିବା ପାଇଁ, ଟ୍ୟାକ୍ସ କଲେକ୍ଟ କଥା ନୁହେଁ। ଏମାନେ ଯୋଉ ଏଇ ଯୋଉ ଭଳିଆ ଟ୍ୟାକ୍ସ କଥା ସେ କହିଥିଲେ ମଦ ଦୋକାନ ବନ୍ଦ କରିବା ପାଇଁ, ମଦ ଦୋକାନ ବନ୍ଦ କରୁନାହାନ୍ତି, ଓଲଟା ରାଜସ୍ୱ ବଢେଇବେ, କେମିତି ସଂଗ୍ରହ ହବ ସେ ଚିନ୍ତାରେ ରହିଛନ୍ତି।
ନାଇଁ, ଆପଣଙ୍କର ମଦ ନିଷେଧ, ଗୁଜୁରାଟରେ ମଧ୍ୟ ନିଷେଧ।
ବହୁତ ବହୁତ ରାଜ୍ୟରେ।
ତାହେଲେ ଓଡ଼ିଶାରେ କଣ ପାଇଁ ମଦ ନିଷେଧ ନ ହଉଛି? ବ୍ୟାନ୍ କାହିଁ ହଉନି? କଣ ପାଇଁ ହେଇପାରୁନି?
ସେଇ ତ କଥା, ମଦ କାହିଁକି ବ୍ୟାନ୍ କରନ୍ତି ସମସ୍ତେ? ଏବେ ଯୋଉ ଏଇ ଯୋଉ ସୋସିଆଲ ମିଡିଆରେ ମୁଁ ବି ପୋଷ୍ଟ ଛାଡ଼ିଥିଲି, ସମସ୍ତେ କହୁଛନ୍ତି ଆଗେ ମଦ ବନ୍ଦ କର, ତାପରେ ଯୋଉ ଜିନିଷ ଚାଲିବ। ଅଧିକାଂଶ ମଦ ବନ୍ଦ, ଯଦି 2029ରେ ସରକାର ଆସିବାକୁ ଚାହୁଁଛି, ତାହେଲେ ପ୍ରଥମେ ମଦ ବନ୍ଦ କରୁ, ଦେଖିବେ କେମିତି ରେଜଲ୍ଟ ଆସିବ। ମଦ ଯୋଗୁ ଏତେ କ୍ରାଇମ ହଉଛି, ମଦ ଯୋଗୁ ଏତେ ଅପରାଧ ହଉଛି, ମଦ ହଉଛି, ମଦ ଯୋଗୁ ବିଭିନ୍ନ କାମ ପ୍ରକାର
ତାହେଲେ ବର୍ତ୍ତମାନ ଯୋଉ ସରକାର ଚାଲିଛି, ତାହେଲେ ସରକାରରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସାଂସଦ ଆଙ୍କମାନଙ୍କ ଭିତରେ କଣ ତାଳମେଳ ନାହିଁ? କାହିଁକି ଏଇ କଥା ମୁଁ ଆଜି କହୁଛି ଆପଣଙ୍କୁ ଯେ ବର୍ତ୍ତମାନ ବାଲିଅନ୍ତା ଭୁବନେଶ୍ୱର ଉପକଣ୍ଠରେ ଏଭଳି ଏକ ଅମାନବୀୟ ଘଟଣା ଘଟିଗଲା।
ଏପର୍ଯ୍ୟନ୍ତ ନା ମୁଖ୍ୟମନ୍ତ୍ରୀ, ନା ଆପଣଙ୍କର ଆଇନ ମନ୍ତ୍ରୀ କି କୌଣସି ବିଧାୟକ, କୌଣସି ସାଂସଦ କି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି କେହି ବି ଯାଇକି ଗୋଟେ ମା କୋଳରୁ ଗୋଟେ ପୁଅ ଚାଲି ଯାଇଛି ଏବଂ ତାଙ୍କର ଆଉ କେହି ନାହାନ୍ତି, ଗୋଟିଏ ଏକମାତ୍ର ପୁତ୍ର ଥିଲା, ତାଙ୍କୁ ଯାଇକି ଦେଖା କରିବା, ସମ୍ବେଦନଶୀଳ ସମ୍ବେଦନା ପ୍ରଦାନ କରିବା, କୌଣସି ଆର୍ଥିକ ସହାୟତା ଘୋଷଣା କରିବା ଏପର୍ଯ୍ୟନ୍ତ ହେଇପାରିଲାନି।
ସେଇଟା ବଡ
କଣ ସରକାର କୁଆଡେ ଗଲା ଓଡିଆ ମାନସିକତା?
ବଡ ବଡ ଦୁଃଖର ବିଷୟ, ସରକାର କୌଣସି ପ୍ରତିନିଧି, ଆପଣ ଯୋଉ କହିଲେ ଆଇନ ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଯାଇପାରୁନଥିବେ, କେହି ଜଣେ ଯାଇପାରିବେ।
ତାଙ୍କ ତ ପ୍ରତିନିଧିତ୍ୱ ତ ପଠେଇ ପାରିବେ।
ଓଲଟି ଘଟଣାର ତଦନ୍ତ ପାଇଁ ମହିଳା କମିଶନଙ୍କୁ ଦାୟିତ୍ୱ ଦେଇଦେଲେ। ମହିଳା କମିଶନ ଯାଉଛନ୍ତି, କାହା ବିରୁଦ୍ଧରେ ତଦନ୍ତ କରିବେ? ସେ ଯିଏ ତାଙ୍କୁ, ସେ ଯୁବତୀ ମାନଙ୍କୁ ଯିଏ ଦୁଷ୍କର୍ମ ଉଦ୍ୟମ କଲା, ଯିଏ ବାଡେଇଲା କି ମାରିଲା କି ତାଙ୍କ ସାଙ୍ଗରେ ମିସବିହେଭ କଲା, ସିଏ ତ ମୃତ। ଆଉ ମହିଳା କମିଶନ ତଦନ୍ତ କଣ କରିବେ? ଏଇଟା ଗୋଟେ ହାସ୍ୟାସ୍ପଦ କଥା ନୁହଁ?
ତାହେଲେ ମତେ ଲାଗୁଛି ଯାହା ଏ ସରକାରରେ କାହା ସହିତ କାହାର ତାଳମେଳ ନାହିଁ ବୋଧେ।
କିଛି ତାଳ ଆକ୍ସିଡେଣ୍ଟାଲ ସରକାର।
ଯୋଉ ସରକାର 24ରୁ ଆସିଥିଲେ, ଅଲମୋଷ୍ଟ 2 ବର୍ଷ ହେଇଗଲାଣି। ଏବେ ବି ଆହୁରି 6-7ଟି ମନ୍ତ୍ରୀ ପଦ।
ଆକ୍ସିଡେଣ୍ଟାଲ ସରକାରକୁ ରିପେୟାର ହେବାକୁ 2 ବର୍ଷ ହେଇଛି, ଆହୁରି ଫୁଲ ଇଞ୍ଜିନ କାମ ଅଛି।
ତାହେଲେ ବି ପାଇ 5 ବର୍ଷ ପଳେଇଯିବ ତାରି ଭିତରେ। ବର୍ତ୍ତମାନ ଏବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି।
ନୀତିନ ନବୀନ।
ନୀତିନ ନବୀନ ଆସୁଛନ୍ତି 18 ତାରିଖରେ। ଯୋଉ ଆପଣଙ୍କର ବାଲିଅନ୍ତାର ସୌମ୍ୟଙ୍କ ମାତା ପିତା, ସିଏ ବି କହିଛନ୍ତି, ଆମେ ଯଦି ଦରକାର ପଡେ ଭାରତୀୟ ଜନତା ପାର୍ଟିର ସଭାପତି ନୀତିନ ନବୀନଙ୍କୁ ସାକ୍ଷାତ କରିବୁ, ଯଦି ଦରକାର ପଡିଲା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଯାଇ ଦେଖା କରିବୁ ଏବଂ ସେ ବି କହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଖା କରିବୁ।
ମୋଦିଙ୍କ ପାଖକୁ।
ଯଦି ସେ ପୀଡ଼ିତ ଯୋଉ ମୃତ ସୌମ୍ୟଙ୍କ ବାପା ମା ଯିବେ, ନୀତିନ ନବୀନଙ୍କୁ ଦେଖା କରିବେ, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବେ, ରାଷ୍ଟ୍ରପତି ଦେଖା କରିବେ, ତାର କଣ ପ୍ରଭାବ ପଡିବ?
ନିଶ୍ଚିତ ଭାବେ ପ୍ରଭାବ ପଡିବ। ପ୍ରଭାବ ପଡ଼ିଲେ ସରକାରକୁ ସେମାନେ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ସରକାରଙ୍କୁ କହିବେ, କଣ ପରାମର୍ଶ ଦେବେ, କେମିତି କଣ ହେଇପାରିବ। କାରଣ ଯୋଉ ସରକାରଙ୍କର ନହେଲେ ଆମର ଏଠି ଯୋଉ ତାଙ୍କର ପରିବର୍ତ୍ତନ ହେଇଯିବ, ନହେଲେ ସରକାର ଯୋଉ ଇଏ ଉପରେ କିମ୍ବା ସରକାରଙ୍କର ଭାବମୂର୍ତ୍ତି ଉପରେ କେମିତି ନିର୍ମଳ ହେବ, ତାପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବେ କିଛି ଗୋଟେ ଆଲୋଚନା କରିବେ।
ତାହେଲେ ବର୍ତ୍ତମାନ ଓଡ଼ିଶାର ଯେତିକି ଯୋଉମାନେ ନିଶାସକ୍ତ ଯୁବକ ହୁଅନ୍ତୁ କିମ୍ବା ଯୋଉମାନେ କ୍ରିମିନାଲ ବି ହୁଅନ୍ତୁ, ସେମାନଙ୍କର ଆଉ ପୋଲିସ ପ୍ରଶାସନ ପ୍ରତି କୌଣସି ଭୟ ଏବଂ ଭରସା ନାହିଁ ନା କଣ?
ପୋଲିସ ଉପରେ ଆଉ ଟୋଟାଲି ଆଦୌ ହିଁ ଭରସା। ନୂଆ ଏଇ ସରକାର ଆସିଲା ପରେ ପୋଲିସ ଉପରେ କେହି ଭରସା କରୁନାହାନ୍ତି। କହୁଛନ୍ତି ଆମର ସରକାର ଅଛି, ଆମର ଭାଇ ଅଛି ଅମକ ଦଳ।
ମାନେ ମୋ ସରକାରରୁ ଆମ ସରକାର ହେଇଗଲା।
ହଁ, ଆମ ସରକାର ଅଛି।
ମୋ ବସ୍ ରୁ ଆମ ବସ୍, ମୋ ସରକାରରୁ ଆମ ସରକାର, ସମସ୍ତେ କହୁଛନ୍ତି
ସରକାର। ସବୁ ଆମ ସରକାର ଅଛି, ଆମ ଭାଇ ଏମଏଲଏ, ଆମ ଭାଇ ଏମିତି ଜିଲ୍ଲା ସଭାପତି, ଏମିତି କହିକିରି ପୋଲିସକୁ ଡରଉଛନ୍ତି। ଆଉ ପୋଲିସ ବି ଜାଣିପାରୁନି ଏବେ କିଏ ପ୍ରକୃତରେ ଏଠି ପାୱାରଫୁଲ, କାହା ପାଖରେ କ୍ଷମତା କେନ୍ଦ୍ର ଅଛି। ସେଠି ୱାନ୍ ମ୍ୟାନ୍ ଆର୍ମି ଥିଲା, ସେଠି ପାଣ୍ଡିଆନ ଯାହା କହୁଥିଲା ସେ ଚାଲୁଥିଲା। ତା ପୂର୍ବରୁ ବିଜୟ ପଟ୍ଟନାୟକ।
ମାନେ ସେଣ୍ଟ୍ରାଲାଇଜ ଥିଲା ସେଠି, ଏଠି ଡିସେଣ୍ଟ୍ରାଲାଇଜ ହେଇଯାଇଛି।
ଥିଲା ଗୋଟେ। ଡିସେଣ୍ଟ୍ରାଲାଇଜ ହେଇଛି। ସମସ୍ତେ କହୁଛନ୍ତି ଆମେ ବଳଶାଳୀ।
ମାନେ ସେଇ ପୂର୍ବ କଂଗ୍ରେସ ସରକାର ଅବସ୍ଥା।
ଆଉ ଏଠି ସମସ୍ତଙ୍କର ବି ଆକ୍ସେସ ରହିଯାଉଛି ସିଏମଙ୍କ ପାଖରେ ପହଞ୍ଚିବାକୁ।
ମାନେ ସେଇ ଯୋଉ ପୂର୍ବରୁ ଯେତେବେଳେ ଆପଣଙ୍କର, ଆମେ ବି ସେତେବେଳେ ବିଗତ ଦିନ ଦେଖୁଥିଲୁ, ଯେତେବେଳେ ଜାନକୀ ବଲ୍ଲଭ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସରକାର ମାନେ କଂଗ୍ରେସ ସରକାରରେ ଯେମିତି ଗୋଟେ ସରପଞ୍ଚଟେ ଯାଇକି ବି ମଧ୍ୟ
ମୁଁ କହୁଛି ଶୁଣନ୍ତୁ, ସମସ୍ତଙ୍କର ଆକ୍ସେସ ରହିଯାଉଛି ସିଏମଙ୍କ ପାଖରେ ପହଞ୍ଚିବାକୁ, ସେଟା ଭଲ।
ନିହାତି ରହିବା ଦରକାର, ଭଲ ଦରକାର।
ସେଟା ଭଲ।
ଲୋକଙ୍କ ମୁଖ୍ୟମନ୍ତ୍ରୀ।
ମୁଖ୍ୟତଃ କିନ୍ତୁ ସେଇ ଆକ୍ସେସ ଫଳରେ କିଛି ବି ମିସୟୁଟିଲାଇଜେସନ ହଉଛି, ଭୁଲ ଭାଲ କଥା ବି ତାଙ୍କ ପାଖରେ ଯାଇ ପହଞ୍ଚୁଛି। ଏବେ ଦେଖନ୍ତୁ, ଖଣ୍ଡପଡାରେ ଯୋଉ ହତ୍ୟାଟା ହେଇଛି, ଯୋଉ ମର୍ଡରଟା ହେଲା, ଏବେ ଆପଣ ଆମେ ତ କ୍ରାଇମ କଥା ଆଲୋଚନା କରୁଛେ। ଖଣ୍ଡପଡାରେ କିଛି ଦିନ ତଳେ ଏସଡିପିଓ ବଦନାମ ହେଇଥିଲେ, ମଦନ ମୋହନ ପ୍ରଧାନ। ମଦନ ମୋହନ ପ୍ରଧାନ ଯଦି ଆଜି ଥାନ୍ତେ, ସେ ଖଣ୍ଡପଡାର ହତ୍ୟାକାଣ୍ଡ ଏଠି ହେଇନଥାନ୍ତା। ଏଇଟା ସତ କଥା କରି କହୁଛି। ସେଇ ଯୋଉ ମିସ୍ ୟୁଟିଲାଇଜେସନ ସେଠି କରାଗଲା, ସେ ଘଟଣାକୁ ନେଇକରି ସେ ଯୋଉ ଯାହାକୁ ବର୍ତ୍ତମାନ ମରାଗଲା, ଯୋଉମାନେ ଆକ୍ୟୁଜ, ସେମାନେ ପୁରା ଜଣେ ସେଠିକାର ଏମଏଲଏ ଆଉ ସେଠିକାର ଯେ ବ୍ଲକ ଚେୟାରମ୍ୟାନ, ତାଙ୍କର ହିଁ ରିଲେଟିଭ ଲୋକ ମର୍ଡର ହେଇଛି। ଖଣ୍ଡ ଦୁଇଟା ପାପୁଲି ଯୋଉ ହାଣି ହଁ, ସେଇଭଳି ଯେହେତୁ ମୁଖ୍ୟମନ୍ତ୍ରୀ ପାଖରେ ସମସ୍ତଙ୍କର ଆକ୍ସେସ ରହୁଛି, ବିଭିନ୍ନ ମନ୍ତ୍ରୀ ମାନଙ୍କର ସମସ୍ତେ ପହଞ୍ଚି ପାରୁଛନ୍ତି, ତାର ମିସ୍ ୟୁଟିଲାଇଜେସନ କରାଯାଉଛି।
ହାଣି ଦେଇଛନ୍ତି, ହଁ। ତାହେଲେ ଏଇଠି ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ
ଆଉ ପୋଲିସ ମାନେ ଜାଣିପାରୁନାହାନ୍ତି କିଏ ପ୍ରକୃତରେ ବଳଶାଳୀ, କାହା କଥା ଆମେ କ୍ଷମତାଶାଳୀ, କାହା କଥା ଶୁଣିବୁ।
ନାଇଁ, ପୋଲିସ ଆଟଲିଷ୍ଟ ଯୋଉମାନେ ଆଜି ପୋଲିସ ଅଫିସର ହେଇଛନ୍ତି, ସେ ଆପଣଙ୍କର ଇନ୍ସପେକ୍ଟର ହୁଅନ୍ତୁ, ଆପଣଙ୍କର ଏସିପି ହୁଅନ୍ତୁ, ସବ୍ ଇନ୍ସପେକ୍ଟର କି ଏଏସ୍ଆଇ ବି ହୁଅନ୍ତୁ, ସେମାନେ ତ କୌଣସି ପ୍ରକାର ଟ୍ରେନିଂ ନେଇକି ତ ଆସିଛନ୍ତି। କୋଉଟା ଠିକ କୋଉଟା ଭୁଲ ତ କରିବେ ନା ନାଇଁ? ଯଦି କୌଣସି ରାଜନୈତିକ ଚାପରେ ସେ କଣ ଚେପା ହେଇଯିବେ?
ଚେପା ହେଇଯାଉଛନ୍ତି, ରାଜନୈତିକ ଚାପରେ ସେମାନେ ଚେପା ହେଇଯାଉଛନ୍ତି, ତାଙ୍କ ଚାକିରି ଡରୁଛନ୍ତି। ଆମେ ଆଜି ବୁଲି ବୁଲିକି ଏଠି ଆଡେ ସାଡେ ଥିଲୁ, ପୁଣି ଭୁବନେଶ୍ୱର ଆଇଛୁ ଏତେ ଦିନ ପରେ, ପୁଣି ଆମକୁ ଯଦି ବିଦା କରିଦେବେ, ସେଇ ଡରରେ କାହା
ମାନେ ସେମାନେ ତାଙ୍କର ଗାଦିକୁ ଅସୁରକ୍ଷିତ ମନେ କରୁଛନ୍ତି, ସେଇଥିପାଇଁ ସେମାନେ ରାଜନୈତିକ ଶିକାର ହେଇକି କୌଣସି ପ୍ରକାର ଆକ୍ସନ ନେଇ ପାରୁନାହାନ୍ତି।
ଆକ୍ସନ
ତାହେଲେ ବର୍ତ୍ତମାନ ଆପଣ ବର୍ତ୍ତମାନ କଣ
କିନ୍ତୁ ଏବେ ଆକ୍ସନ ନ ନେଲେ ତାଟା ବୁମେରାଙ୍ଗ ହବ। ଆକ୍ସନ ନେଇପାରୁନି, ଠିକ କଥା କହୁଛନ୍ତି। ସାଧାରଣ ଲୋକ ସେ କଥା ବୁଝିବେନି। ଯାହାର ଭାଇ ଚାଲି ଯାଇଛି, ଯାହା ଭଉଣୀକି ରେପ୍ ହେଇଛି, ଯାହା ମାକୁ କିଏ ମାରି ଦେଇଛି, ଯାହାକୁ ମୁଣ୍ଡ କଳେ ହାତ ହଣା ହେଇଛି, ତା ଭଉଣୀ, ତା ଭାଇ।
ତାହେଲେ ଆପଣଙ୍କୁ କଣ ଲାଗୁଛି, ଏଇଟା ଗୋଟେ ବିରାଟ ବଡ ବିପ୍ଳବର?
ବିପ୍ଳବ ହବ, ସୋମୋଟ ବିପ୍ଳବ ହବ। ଏଇ ସଂଖ୍ୟା ଯେତେବେଳେ ଧୀରେ ଧୀରେ ଯଦି ପ୍ରତ୍ୟେକ ଦିନ 10ଟି ମୁଣ୍ଡ ଗଢିବ, ସେ ଅଞ୍ଚଳର 10ଟି ପରିବାର, ସେ ଖଣ୍ଡମଣ୍ଡଳର 10ଟି ଗାଁ, ତାଙ୍କର ଇମ୍ପ୍ରେସନ କଣ ହବ ସରକାରଙ୍କ ଉପରେ? ଗୋଟେ ଆଜି ବାଲିଅନ୍ତା ଗୋଟିଏ ଇସ୍ୟୁ ସାରା ରାଜ୍ୟକୁ ଉଠଉଛି, ସାରା ଦେଶକୁ ଉଠଉଛି, ସାରା ସରକାରଙ୍କୁ ବଦନାମ କରୁଛି। ଏଇଭଳି ଯଦି 10ଟି ଇସ୍ୟୁ ଗୋଟେ ବର୍ଷରେ ହୁଏ, ଆଉ 3 ବର୍ଷ ରହିଲା ସରକାର, 3 ବର୍ଷରେ 30ଟା ସରକାର ହେଲେ ସରକାର ସେ ସଫା, ଆଉ କେହି ରହିବେନି। ଏବେକା ଡେଟ୍ରେ ଇଲେକ୍ସନ କରନ୍ତୁ, ଆଉ ଗୋଟେ ଦିଟା ତିନିଟା ଏଭଳି ଇନସିଡେଣ୍ଟ ହଉ, ଇଲେକ୍ସନ କରେଇଦେଲେ ଦେଖିବା।
ସାର୍, ଆପଣଙ୍କର ଯୋଉମାନେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଆପଣଙ୍କର ଡିଜି ହୁଅନ୍ତୁ,
ବେଳୁ ଚାହୁଁ ଚାହୁଁ ଯଦି ପୋଲିସ ଆଉ ସରକାର, ପୋଲିସ ସରକାର ଯଦି ସଜାଗ ନ ହବ, ପୋଲିସ ମାଧ୍ୟମରେ ଯଦି ନ କରେଇବ, କାର୍ଯ୍ୟାନୁଷ୍ଠାନ ନ ନବ, ଦୃଢ କାର୍ଯ୍ୟାନୁଷ୍ଠାନ ନ ନବ, ତାହେଲେ ସରକାରଙ୍କ ଉପରେ ଘୋର ବିପଦ ମାଡି ଯାଉଛି। ଆଇନ ଶୃଙ୍ଖଳା ସବୁଠାରୁ ବିପଜ୍ଜନକ। ଆପଣ 5 ଟଙ୍କା ଯୋଉ ଟଙ୍କିକିଆ 5 ଟଙ୍କିଆ ଦଉନାହାନ୍ତି, ଯୋଉ ରାସନ, ତାକୁ ନ ଦିଅନ୍ତୁ। ଯଦି ମୁଣ୍ଡ କାର ନେଇଯିବେ ନା, ଲୋକ ବହୁତ ଉତ୍କ୍ଷିପ୍ତ ହେବେ। ଏତେ ମର୍ଡର ହଉଛି, ବାଲିଅନ୍ତା ମର୍ଡରଟା କାହିଁକି ଇଏ ହେଲା? କାରଣ ସେ
ବହୁତ ଅମାନୁଷିକ ଭାବରେ ହତ୍ୟା କରାଗଲା।
ହୃଦୟ ବିଦାରକ, ଅମାନବିକ
ପୁଣି ପୋଲିସ ଉପସ୍ଥିତିରେ।
ଉପସ୍ଥିତିରେ। କଣାସ କଥାଟା କାହିଁ ଲୋକ ମନୁ ଛୁଇଁଲା? କାହିଁ ଲୋକ ମନୁ ଛାତି ଚିରି ପକେଇଲା? ଲୋକ ଦେଖୁଛନ୍ତି, ସେ ଲୋକ ମରିନି, ମାନେ ଆଟେମ୍ପ୍ଟ ମର୍ଡର ହେଇଛି। ତା ମୁଣ୍ଡରେ ବୁଲେଟ ଚଢେଇବା, ସମସ୍ତେ ଭାବିଲେ ମୋ ମୁଣ୍ଡରେ କାଟେ ବୁଲେଟ ଚଢି ଯାଉଛି କି?
ମାନେ ଏଇଟା ଗୋଟେ ତାଲିବାନୀ ଶାସନ ଯେମିତି ସେଇଭଳିଆ।
ତାଲିବାନୀ ଶାସନ, ହଁ, ସେଇଭଳିଆ ଲାଗିବ।
ତାହେଲେ
ତାହେଲେ ସରକାର ଏଟାକୁ ଯଦି ନିଶ୍ଚିତ ଚିନ୍ତା ନ କରିବେ, ଆଇନ ମନ୍ତ୍ରୀ ୟାକୁ ଯଦି ନ ଭାବିବେ।
ତାହେଲେ ଆପଣଙ୍କର ଆମ ଉନ୍ମୋଚନ ମାଧ୍ୟମରେ ଆଇନ ମନ୍ତ୍ରୀକୁ କଣ ସନ୍ଦେଶ ରହିବ?
ଆଇନ ମନ୍ତ୍ରୀ ତୁରନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ ପୋଲିସକୁ, ଯୋଉମାନେ ଗୁଣ୍ଡା ସେମାନଙ୍କୁ ଗୁଣ୍ଡା ହିସାବରେ ଖଲାସ କରାଯାଉ।
ମାନେ ଯାହାକୁ ଯୋଉ ଭାଷାରେ ସେଇ ଭାଷାରେ
ଯୋଉ ଭାଷାରେ ଅପରାଧୀ ବୁଝିବାକୁ ଚାହୁଁଛି, କ୍ରିମିନାଲ ବୁଝିବାକୁ ଚାହୁଁଛନ୍ତି, ସେମାନଙ୍କୁ ବୁଝାନ୍ତୁ, ନହେଲେ ଆପଣଙ୍କୁ ଲୋକ ବୁଝେଇଦେବେ।
ସେଇ ଭାଷାରେ ବୁଝାନ୍ତୁ। ଆଉ ମୁଖ୍ୟମନ୍ତ୍ରୀ କଣ ସନ୍ଦେଶ ରହିବ?
ସେଇ ସନ୍ଦେଶ, ସମାନ ସନ୍ଦେଶ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଏଇ ନିର୍ଦ୍ଦେଶ, ମାନେ ଏଇ ସନ୍ଦେଶ ଦେବି, ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀ ଯୋଉମାନେ ପୁରୁଣା ଅଫିସର ଅଛନ୍ତି, ଯୋଉମାନେ ପୋଲିସ ଦକ୍ଷତା, ଯୋଉମାନେ ପୋଲିସ କରିବାର କାର୍ଯ୍ୟ ଧରା ଜାଣିଛନ୍ତି, ସେଇମାନଙ୍କୁ ପୁଣି ଆଣନ୍ତୁ।
ଆଉ ବର୍ତ୍ତମାନ ଯୋଉ ଆପଣ
ଆପଣ ଭାବନ୍ତୁନି ଯେ ଏଇଠି ଇଏ ଏତେ ବର୍ଷ ରହିଥିଲା, ପୁଣି ବଦଳି ଯାଉ। ଆପଣ ସେଇ ଧାରାରେ ଚିନ୍ତାଧାରା କରିବେ, ଯୋଉମାନଙ୍କୁ ଏଠି ନୂଆ କରି ଆଣିଛନ୍ତି, ସେମାନେ ଶିଖିବାକୁ ଆଉ 10 ବର୍ଷ ଲାଗିବ। କାରଣ ଭୁବନେଶ୍ୱରଟା ଗାଁ ଅଞ୍ଚଳ ହେଇନି, ଭୁବନେଶ୍ୱର ଏଡ ବଡ ଏରିଆ ହେଲାଣି, ଏଠି ଅପରାଧୀ ଆକୁ ତାଙ୍କୁ ଚିହ୍ନିବା ପାଇଁ ସମୟ ଲାଗିବ।
ମାନେ ଆପଣ କହିବା କଥା, ଯେମିତି ଇଣ୍ଡିଆନ ଟିମ୍ କ୍ରିକେଟ ଯଦି ୱାର୍ଲଡ କପ୍ ଜିତିବାକୁ ଗଲେ ଯେମିତି ଭରସାମନ୍ଦ ପ୍ଲେୟାର, ଯେମିତି ଭରସାମନ୍ଦ ପ୍ଲେୟାର ଯୋଉମାନେ ବିରାଟ କୋହଲି ହଉ, ହାର୍ଦ୍ଦିକ ପାଣ୍ଡ୍ୟା ହଉ, ସେମାନେ ଯେମିତି ଟିମରେ ରହିବା ଦରକାର। ଆପଣ କହିବା କଥା, କମିଶନରେଟ ପୋଲିସରେ ଯୋଉମାନେ ଦକ୍ଷ ଥିଲେ, ବିଗତ ଦିନରେ ଯୋଉମାନେ ନିଜର ଦକ୍ଷତାକୁ ପ୍ରତିପାଦନ କରିଛନ୍ତି, ସେଇଭଳିଆ ଦକ୍ଷ ପୋଲିସକୁ ଇମିଡିଏଟ କମିଶନରେଟ ପୋଲିସକୁ ଆଣିଲେ ଆଇନ କଣ୍ଟ୍ରୋଲ ରହିବ।
ଖୋଲା ହାତ ବି ଦିଆଯାଉ। କିଛି ପୋଲିସ ଅଧିକାରୀଙ୍କୁ ଖୋଲା ହାତ, ଖୁଲ୍ଲମ ଖୋଲା ହାତ ଦିଆଯାଉ, ସେମାନଙ୍କ ଉପରେ ବିଶ୍ୱାସ ଭାଜନ କରାଯାଉ ଆଉ ସେମାନଙ୍କୁ ଟାର୍ଗେଟ ଦିଆଯାଉ। ଆମେ ଏଇ ତୋ ଉପରେ ଏଇ ଦାୟିତ୍ୱ ରହିଲା, ବରିଷ୍ଠ ଅଧିକାରୀ ମାନେ କୁହନ୍ତୁ, ତୁମ ଉପରେ ଏଇ ଦାୟିତ୍ୱ ରହିଲା।
ମାନେ ଜିରୋ ଟଲରାନ୍ସ।
Zero tolerance.
କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ହେଲା, ତମେ ହିଁ ତା ପାଇଁ ଉତ୍ତରଦାୟିତ୍ୱ ରହିବ।
ଏଠି ମର୍ଡର କଲେ ବା ଇନକ୍ୱାରି କରିବାକୁ ପୋଲିସ ନାହାନ୍ତି। ଏଠି ଟ୍ରାଫିକ କଲେ ଆପଣଙ୍କ ଭାୟୋଲେଟ 500 ଟଙ୍କା ଦେବେ, 1000 ଟଙ୍କା ଦେବେ, 5000 କଲେ। କୋଉଠି ଗୋଟେ ରେପ୍ କରିବାକୁ ପୋଲିସ ଧରିବାକୁ ଅଛି, ଡିପାର୍ଟମେଣ୍ଟ ଅଛି? ଏ ଲୋକ ରେପ୍ ପାଇଁ ପୋଲିସ ଗୋଟେ ସ୍ୱତନ୍ତ୍ର, ସେଇ ଥାନା ପୋଲିସ କାଇଁ? ମୋ କ୍ରାଇମ ସ୍ୱତନ୍ତ୍ର ଭାବେ ଗୋଟେ କ୍ରାଇମ ୟୁନିଟ୍ କରିଦଉନାହାନ୍ତି, ଯେମିତି ଟ୍ରାଫିକ ୟୁନିଟ୍ କରିଛନ୍ତି? କଣ କିଏ ହେଲମେଟ ପିନ୍ଧିଲା, କିଏ ଲାଇସେନ୍ସ ନାହିଁ, ଏଟା କଣ ଖାଲି ରାଜସ୍ୱ ଆଦାୟ ହଉଛି ବୋଲି ସେଠି ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କରିଦେଲ, ଡିସିପି ବସେଇଦେଲ, ଏସିପି ବସେଇଦେଲ, ଇନ୍ସପେକ୍ଟର ବସେଇଦେଲ। କାହିଁ ଗୋଟେ କ୍ରାଇମ ଡିସିପି କରୁନା ଭୁବନେଶ୍ୱରରେ ସ୍ୱତନ୍ତ୍ର ଭାବେ? ସେମାନେ ଖାଲି ଅପରାଧ ଉପରେ ନଜର ରଖିବେ।
ତାହେଲେ ଆପଣଙ୍କ କହିବା କଥା, କମିଶନରେଟ ପୋଲିସରେ କ୍ରାଇମ ପାଇଁ ଗୋଟେ ସ୍ପେସିଆଲ ଡିଭିଜନ ରହିବା ଦରକାର ଏବଂ ତା ପାଇଁ ବରଂ ବରିଷ୍ଠ ଅଧିକାରୀ ରହିବା ଦରକାର।
ତା ପାଇଁ ମାନୁଆଲ ଅଛି, ଗାଇଡଲାଇନ ଅଛି, କମିଶନ ପୋଲିସ ବହିରେ ଲେଖାଯାଇଛି। ଏଠି 5 ଜଣ ଡିସିପି ରହିବେ, ଜଣେ ନୁହେଁ। କାହାନ୍ତି? କେବଳ ଜେନେରାଲ ଡିସିପି, ଟ୍ରାଫିକ ଡିସିପି, ଆଉ ଯାହା ରହିଲେ ସିକ୍ୟୁରିଟି ଫିକ୍ୟୁରିଟି, ସେ ହେଡ ଅଫିସର ରହିଲେ, ଆଉ କିଛି ନାହିଁ କାମ।
ତାହେଲେ ଆପଣଙ୍କର ଏଇ ଯୋଉ ଓଡ଼ିଶାର ଆଇନ ପରିସ୍ଥିତି ଯୋଉ ଭଳିଆ ଦିନକୁ ଦିନ ନିମ୍ନଗାମୀ ହେଇଯାଉଛି ଏବଂ ଜାତୀୟ ସ୍ତରରେ ସବୁତିକ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଓଡ଼ିଶାର କ୍ରିମିନାଲ ରିପୋର୍ଟଟା ଶିରୋନାମା କରୁଛି, କଣ ରହିବ ଆପଣଙ୍କ ସନ୍ଦେଶ ଡିଜିଙ୍କୁ?
ଡିଜିକୁ ଯୋଉ କଥା କହିଲେ, ଡିଜି ଦୃଢ, ଡିଜି ଟିକେ ନନ ଓଡିଆ ଲୋକ, ସେ ଟିକେ
କିନ୍ତୁ ଓଡ଼ିଶା ବିଷୟରେ ତ ତାଙ୍କର ବହୁତ ଅଭିଜ୍ଞତା ଅଛି। ସିଏ ବି ତ ସିପି ଥିଲେ ନା?
ଏଠି ପୋଲିସ କମିଶନର ଥିଲେ। ପୋଲିସ କମିଶନର ଯେ ଡିଜି ବର୍ତ୍ତମାନ ହେଇଛନ୍ତି, ସେଠି ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, ସବୁ ଏସପି, ରେଞ୍ଜ ଆଇଜି, ଡିଆଇଜି ମାନଙ୍କୁ ଦିଅନ୍ତୁ, ଯାହାଦ୍ୱାରା କି ଅପରାଧୀ ମାନଙ୍କ ଉପରେ ସେମାନେ ଏବେ କଡା ମାନେ କାର୍ଯ୍ୟାନୁଷ୍ଠାନ ନେବେ।
କମିଶନର ଥିଲେ ନା?
ବିଶେଷ କରି ବାଲି ମାଫିଆ, ଖଣି ମାଫିଆ ମାନେ ଏବେ ଚୋରାରେ ଯୋଉମାନେ ମଦ ବିକୁଛନ୍ତି, ବେଆଇନ ମଦ ବିକୁଛନ୍ତି, ସେଇମାନଙ୍କର ଦୌରାତ୍ମ୍ୟ ଏବେ ସାରା ରାଜ୍ୟରେ ବଢିଛି। ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏନକାଉଣ୍ଟର କର, ଯେମିତି ଯୋଗୀ ସରକାର ସେଠି କରୁଛନ୍ତି। ମଦ ମାଫିଆ ମାନଙ୍କର ବେଆଇନ ଯୋଉମାନେ କାରବାର କରୁଛନ୍ତି, ସେମାନେ ଘର ଦ୍ୱାର ଭାଙ୍ଗୁଛନ୍ତି। ଡୋଜର ଶାସନ ଦରକାର ଏଠି।
ନାଇଁ, ସେଇଠି ଆମେ ଦେଖୁଛେ ଉତ୍ତରପ୍ରଦେଶରେ ପୁରା ମୁଖ୍ୟମନ୍ତ୍ରୀଙ୍କର ଆଦେଶ, ଯଦି କୌଣସି ଅପରାଧୀ ଅପରାଧ କରିକି ନେକ୍ସଟ ଟ୍ରାଫିକ ପୂର୍ବରୁ ତାକୁ ଏନକାଉଣ୍ଟର ହେଇଯାଉଛି। ଏବଂ ଯୋଉମାନଙ୍କର ଅତ୍ୟଧିକ ଉପଦ୍ରବୀ, ଯୋଉମାନେ ଅତ୍ୟଧିକ ବିଶୃଙ୍ଖଳିତ, ଯେମିତି ଆପଣ କହିଲେ କମିଶନର ପୋଲିସର ତଡ଼ିପାର ଅଛି, ଏନ୍ଏସି ଲାଗୁ, ତାଙ୍କର ସେଠି ଅନ୍ the spot ଯଦି କୌଣସି ଅପରାଧୀ ଅତ୍ୟଧିକ ଅପରାଧରେ ସଂଶ୍ଳିଷ୍ଟ ହେଲା, ତାର ଘରକୁ ଡିମୋଲିଶ କରାଯାଉଛି।
ସେଠି ମୁଖ୍ୟ ହଉଛନ୍ତି ଯୋଗୀ, ତାଙ୍କ ମନୋବଳଟା ଷ୍ଟ୍ରଙ୍ଗ। ସେ ସେଇଭଳିଆ ତାଙ୍କରି ମାଇଣ୍ଡ ସେଟ୍ର ପୋଲିସ ଅଧିକାରୀ ରଖିଛନ୍ତି। ଆମର ଏଠି ମୁଖ୍ୟମନ୍ତ୍ରୀ ସେଇଭଳିଆ ମାଇଣ୍ଡ ସେଟ୍ କରିବାକୁ ପଡିବ।
ଆପଣ ତ ନିଜେ କହିଲେ ନା, ମୁଖ୍ୟମନ୍ତ୍ରୀ ନିଜେ ବି ଇଲେକ୍ସନ ପୂର୍ବରୁ ପୋଲିସ ଦ୍ୱାରା ଅତ୍ୟାଚାରିତ ହେଇଥିଲେ। ତାହେଲେ ସେ ସେଟା ଜାଣିପାରୁନାହାନ୍ତି?
ସମସ୍ତେ ଜାଣିଛନ୍ତି। ଏବେ ବି ଗୁଗୁଲରେ ସେ ଫଟୋ ଆସିବ।
ନା, ସେ ଯଦି ମୁଖ୍ୟମନ୍ତ୍ରୀ ନିଜେ ବିରୋଧୀ ଦଳରେ ଥିଲାବେଳେ ତାଙ୍କୁ ଯଦି ଇଲେକ୍ସନ ପୂର୍ବରୁ ପୋଲିସର ବର୍ବରତାକୁ ନିଜେ ସେ ସହ୍ୟ କରିଛନ୍ତି, ତାହେଲେ ସିଏ କଣ ଏଇଟାକୁ ହୃଦବୋଧ କରିପାରୁନାହାନ୍ତି?
ସେଇ ତ କଥା ମୁଁ କହିଲି। ମୁଖ୍ୟମନ୍ତ୍ରୀ ଏବେ ଯୋଉ କଥା କହିଲେ, ସେଇଟା ହୃଦବୋଧ କରି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଇଭଳିଆ କାର୍ଯ୍ୟ କରନ୍ତୁ, କରିବା ହିଁ ଆବଶ୍ୟକ। ଯେମିତି ଯୋଗୀ କରୁଛନ୍ତି, ସେଇଭଳି ଆଇପିଏସ୍ ମାନଙ୍କୁ, ଆଇପିଏସ୍ ନାହାନ୍ତି, ଏକାଧିକ ଆଇପିଏସ୍, ମୁଁ ନାଁ କହିଲେ ଆପଣ ଅଲଗା କଥା, ଏକାଧିକ ଆଇପିଏସ୍ ଅଫିସର ଅଛନ୍ତି, ଦକ୍ଷ ଆଇପିଏସ୍ ଅଛନ୍ତି।
ଦକ୍ଷ ବରିଷ୍ଠ ଆଇପିଏସ୍
ସେମାନଙ୍କୁ ଏବେ ମାନେ ଯୋଉଟା ଅଦରକାରୀ ବିଭାଗରେ ସବୁ ପକେଇ ଦିଆଯାଇଛି। ଅମିତାଭ ଠାକୁର ନାହାନ୍ତି, ଜୟନାରାୟଣ ପଙ୍କଜ ନାହାନ୍ତି, ଆଉ ଯାଜପୁରରେ ଜଣେ ଥିଲେ ସିଏ ନାହାନ୍ତି। ଯେତେକ କାଲକାଟା ଡେପୁଟେସନ ଯାଇଥିଲେ, ସେମାନେ ସବୁ ଦକ୍ଷ ଦକ୍ଷ ଅଫିସର ସବୁ ଥିଲେ, ଆଇପିଏସ୍ ଯୋଉମାନେ ସବୁ ଯାଇଥିଲେ ଯୋଉ କାଲକାଟା ନିର୍ବାଚନରେ।
ଯେମିତି ଆମର ବ୍ରହ୍ମପୁରରେ ଯିଏ ଏସପି, ଯିଏକି ଆପଣଙ୍କର ସବ ଇନ୍ସପେକ୍ଟର ଯୋଉ ଏସ୍ଆଇ ଘୋଟାଲାରେ ଧରିଥିଲେ, ବର୍ତ୍ତମାନ ସିଏ ବି ଦକ୍ଷ, ସେଇଭଳିଆ ବହୁତ ଦକ୍ଷ।
ବହୁତ ଦକ୍ଷ ଅଫିସର। 1000ରୁ 50 ଜଣ କି 100 ଜଣ ଯଦି ଦକ୍ଷ ଅଫିସର ବଛାଯିବ, ବଛା ବଛା ଧରିକି ଯଦି ସବୁ ଜିଲ୍ଲାରେ ରଖାଯିବ, ତାହେଲେ କ୍ରାଇମ ମୂଳୋତ୍ପାଟନ ହେଇଯିବ। ଯେମିତି ଆଉ ଗୋଟେ କଥା, କମିଶନ ପୋଲିସର ଏଠି ସ୍ପେଶାଲ ସ୍କ୍ୱାଡ ଅଛି କିମ୍ବା ଆମର କ୍ରାଇମ ୟୁନିଟ୍ ଅଛି। ଆପଣ ଆଉ ଗୋଟେ ପୋଲିସ ଏପର୍ଯ୍ୟନ୍ତ ଜିଲ୍ଲାରେ କାହିଁ ସ୍ପେଶାଲ ସ୍କ୍ୱାଡ ଗଠନ କରୁନି?
ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କ ସ୍ପେଶାଲ ସ୍କ୍ୱାଡ ରହିବା କଥା।
ପ୍ରତ୍ୟେକ ଜିଲ୍ଲାରେ ସ୍ପେଶାଲ ସ୍କ୍ୱାଡ ରହିବା କଥା, ଯୋଉମାନଙ୍କ ଜିଲ୍ଲା ସାରା ଅପରାଧୀ ଉପରେ ନଜର ପକେଇବା, ଅପରାଧ ଉପରେ ଜିଲ୍ଲାରେ।
ନଜର
ଆଗେ ପ୍ରଥମ ପଦକ ଡିଜିଙ୍କୁ କହିବି, ମୁଖ୍ୟମନ୍ତ୍ରୀଙ୍କୁ କହିବି, ସ୍ୱତନ୍ତ୍ର ଭାବେ କମିଶନ ପୋଲିସର ଡିସିପି କ୍ରାଇମ ୟୁନିଟ୍ କରନ୍ତୁ। ତା ସହିତ ଜିଲ୍ଲାରେ ସ୍ପେଶାଲ ସ୍କ୍ୱାଡ କରାଯାଉ, ଯିଏକି ଏସପିଙ୍କ ଅଣ୍ଡର ରହିବେ, ସେମାନେ ଅପରାଧୀ ମାନଙ୍କ ଉପରେ ନଜର ରଖିବେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଉନ୍ମୋଚନ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ଅନୁରୋଧ ଯେ ବର୍ତ୍ତମାନ ଓଡ଼ିଶାର ଆଇନ ପରିସ୍ଥିତି ଯୋଉ ଭଳିଆ ଦିନକୁ ଦିନ ବିଗିଡ଼ି ଯାଉଛି, ଯାହା ଆମ ସହିତ ବରିଷ୍ଠ ସାମ୍ବାଦିକ କହିଲେ ଯେ ତାଙ୍କର ବହୁତ କିଛି ଗୁଡ଼େ ଜିନିଷ ଯୋଉଟା କି ଯଦି ସରକାର କିମ୍ବା ଡାଇରେକ୍ଟର ଅଫ ଜେନେରାଲ ପୋଲିସ ଯଦି ତାକୁ ଇମ୍ପ୍ଲିମେଣ୍ଟ କରନ୍ତି, ହୁଏତ ଆଇନ ପରିସ୍ଥିତି ନିଶ୍ଚିତ ସୁଧୁରିଯିବ। ଯେମିତିକି ସେ କହିଲେ, କମିଶନରେଟ ପୋଲିସରେ ଗୋଟେ ସ୍ପେଶିଆଲ କ୍ରାଇମ କଣ୍ଟ୍ରୋଲ ୟୁନିଟ୍ ରହୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ସ୍ପେଶିଆଲ ସ୍କ୍ୱାଡ ରହୁ, ସୋ that କଣ ହବ ନା ସେମାନଙ୍କର କାମ ରହିବ ଜିଲ୍ଲାରେ ଯୋଉମାନେ ଅପରାଧୀ ଉପଦ୍ରବୀ ତାଙ୍କ ଉପରେ ତାଙ୍କ ନଜର ରହିବ ଏବଂ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଓଡ଼ିଶାରେ ସେଇ ସରକାର ଏବଂ ବଦନାମ ବଞ୍ଚିବ।
ସରକାର ବହି ବଦନାମ ହବାରୁ ବଞ୍ଚିବ।
ଜୟ ଜଗନ୍ନାଥ। Thank you, ଧନ୍ୟବାଦ।